ପ୍ରାୟତଃ 2 ବର୍ଷର ବ୍ୟବଧାନ ପରେ ଆଉ ଥରେ ମୁଁ ଏଇ ହୋପ ଇଣ୍ଡିଆ ମିଶନ ପରିବାର ସହିତ ଜଡିତ ହେବା ପାଇଁ ମୁଁ ସୁଯୋଗ ପାଇଲି। ଆଉ ସେଥିପାଇଁ ପ୍ରଭୁଙ୍କୁ ଯେତିକି ଧନ୍ୟବାଦ ଦିଏ, ସେତିକି ପରିମାଣରେ ନିଶ୍ଚୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମାଇ ଡିୟରେଷ୍ଟ ବ୍ରଦର ମିଷ୍ଟର ପ୍ରଦୀପ କୁମାର। ସେ ଆମର ଅତି ପ୍ରିୟ ଭାଇ, ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ, ଆମର ପାରିବାରିକ ଭାବରେ ମଧ୍ୟ ଆମର ସମ୍ପର୍କ ରହିଛି। ଆଉ ଯେତେବେଳେ ସେ ମତେ ଫୋନ କଲେ, ମୁଁ ମଧ୍ୟ ତାଙ୍କୁ ମନେ ପକେଇ ଦଉଥିଲି ଯେ ଆପଣ ସେଇ ବ୍ୟକ୍ତି ଅଟନ୍ତି ଯେ କି ମତେ ଜୁମ ରେ ଇଣ୍ଟ୍ରୋଡ୍ୟୁସ କରିଥିବା ବ୍ୟକ୍ତି ଅଟନ୍ତି। ସତରେ ପ୍ରିୟ ଭଉଣୀ ମାନେ, ଜୁମ୍ କଣ ମୁଁ ଜାଣିନଥିଲି। ମାତ୍ର ଲକଡାଉନ ସମୟରେ ଆଉ 2020ରେ ଆଉ ଯେତେବେଳେ ପ୍ରଦୀପ ଭାଇ ଏକା ଫାର୍ଷ୍ଟ ଟାଇମ ମତେ ଜୁମ ରେ ମତେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଗୋଟେ ସୁଯୋଗ ଦେଇଥିଲେ, ଆଉ ସେଥିପାଇଁ ମୁଁ ଋଣୀ ଅଟେ ତାଙ୍କ ଠାରେ। ଆଉ ତାଙ୍କ ପ୍ରତି ମୋର ଆହୁରି ଏଫେକ୍ସନ ବଢିଛି, ସମ୍ମାନ ବଢିଛି ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କର ସେବା କାର୍ଯ୍ୟ ପାଇଁ। ମୁଁ ବ୍ୟକ୍ତିଗତ ଭାବରେ ପୁଣି ପାରିବାରିକ ଭାବରେ ଆମେ ସବୁବେଳେ ପ୍ରାର୍ଥନା କରିଥାଉ। ପ୍ରଭୁ ଭାଇଙ୍କୁ ଆଉ ତାଙ୍କ ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ବହୁଳ ପରିମାଣରେ ଏଇ ଦିନ ମାନଙ୍କରେ ବୃଦ୍ଧି କରନ୍ତୁ ବୋଲି ପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା। ତା ସହିତ ଉପସ୍ଥିତ ମୋର ପ୍ରତ୍ୟେକ ମା, ଭାଇ, ଭଉଣୀ ମାନେ ଯେତେ ଜଣ ମାନେ ଅଛନ୍ତି, ଅନଲାଇନ ମାଧ୍ୟମରେ ମତେ ଆଜି ଶୁଣିବା ପାଇଁ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଉଛି ଆଉ ବାକ୍ୟ ପାଇଁ ମୁଁ ସାଦରରେ ସ୍ୱାଗତ କରୁଛି। ଆଜି ପରି ଭାଇ କହୁଥିଲେ ଯେ ଗତ ସମୟରେ ଫାର୍ଷ୍ଟ ଟାଇମ ଯେତେବେଳେ ମତେ ଜୁମ ରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ମୁଁ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦକୁ ମୁଁ ପ୍ରଚାର କରିଥିଲି ଯେ ତୁମେ ମାନେ ସତ୍ୟ ଜ୍ଞାତ ହେବ ଏବଂ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ବୋଲି। ଆଉ ଲାଷ୍ଟ ଟାଇମ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯାହା ଭାଇ କହିଲେ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 20 ପଦ। ଆଉ ଆଜି ମୁଁ ଯୋଉ ବାକ୍ୟ ନେଇକି ଆସିଛି, ତାହା ମଧ୍ୟ ଆପଣ ମାନଙ୍କର ଅତି ଜଣାଶୁଣା ବାକ୍ୟ ଅଟେ। ଆଉ ଯଦି ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରୁ ମୁଁ ଅନେକ ସ୍ଥାନରେ ବ୍ୟବହାର ହେବା ପାଇଁ ସୁଯୋଗ ପାଉଛି, ମୁଁ କୌଣସି ବହୁତ ବଡ ବକ୍ତୃତ୍ୱ ନୁହେଁ, କିନ୍ତୁ ପ୍ରଭୁ ଅନୁଗ୍ରହରେ ଯୋଉ ତୋଡ଼ା ମତେ ଦେଇଛନ୍ତି, ତାକୁ ମୁଁ ମାଟି ତଳେ କାହିଁକି ପୋତିକି ରଖିବି? ନିଶ୍ଚୟ ମୁଁ ତାକୁ ବ୍ୟବହାର କରିବି, ଅଳ୍ପ ହଉ ବହୁତ ହଉ। ଆଉ ଯଦି ତାକୁ ଆମେ ବ୍ୟବହାରରେ ଆଣିବା, ନିଶ୍ଚୟ ତାହା ବଢିବ, ତାହା ବୃଦ୍ଧି ପାଇବ, ଏହା ମୋର ବିଶ୍ୱାସ। ଆଉ ସେଇ ବିଶ୍ୱାସ ଅନୁସାରେ ମୁଁ ଚାଲିଛି ପ୍ରିୟ ମା ମାନେ। ଆଉ ମୋ ପାଇଁ ଏଇ ଦିନ ମାନଙ୍କରେ ମୋର ଆପଣ ମାନଙ୍କର ପ୍ରାର୍ଥନାର ବହୁତ ଆବଶ୍ୟକତା ଅଛି। ଆଉ ମୁଁ ତ ବହୁତ ଏନର୍ଜେଟିକ ଥିଲି, କିନ୍ତୁ ଅଚାନକ ଭାବରେ ଗତ କାଲି ଠାରୁ ମତେ ଟିକେ କୋଲ୍ଡ ଆଉ ଟିକେ ଫିଭର ଆସିଯାଇଛି, ଗଳାରେ ଟିକେ ପ୍ରୋବ୍ଲେମ ଅଛି। ତଥାପି ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଆତ୍ମା ନିଶ୍ଚୟ ସେ ଆମ୍ଭମାନଙ୍କୁ କଥା କହିବେ। ତେବେ ଆଜିର ଯୋଉ ଶାସ୍ତ୍ରାଂଶ ଅଛି, ତାହା ହେଉଛି ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 12 ପର୍ବ ତାର 1 ପଦ ମାତ୍ର। ଆଉ ସେ ବାକ୍ୟକୁ ଯିବା ପୂର୍ବରୁ ଯଦି ମଧ୍ୟ ପ୍ରାର୍ଥନା କରାହେଇଛି, ଆସନ୍ତୁ ମୁଁ ସଂକ୍ଷେପରେ ଟିକେ ନିଜେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ହେବା ପାଇଁ ଚାହେଁ। ଗୋଟିଏ ମିନିଟ ଆମେ ପ୍ରାର୍ଥନା କରୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ମୁଁ ବିଶ୍ୱାସ କରେ, ଯେପରି ମୁଁ କହୁଥିଲି, ମୁଁ କୌଣସି ବଡ ବକ୍ତ୍ରୀ ନୁହେଁ, ମାତ୍ର ପରମେଶ୍ୱରଙ୍କର ଅନୁଗ୍ରହକୁ ମୁଁ ବେଶ ଅନୁଭବ କରିପାରେ। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗିଥାଉ, ଆଉ ଯେତେବେଳେ ଆମେ ଆପଣଙ୍କୁ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିଦେଇଥାଉ, ସେତେବେଳେ ସେ ଅଦୃଶ୍ୟ ହସ୍ତ ଆମମାନଙ୍କୁ ପରିଚାଳିତ କରିଥାଏ। ପୁଣି ଆମମାନଙ୍କର ହୃଦୟରେ ଯୋଉ ପବିତ୍ର ଆତ୍ମା ଦିଆଯାଇଅଛନ୍ତି, ସେ ପବିତ୍ର ଆତ୍ମା ହିଁ କଥା କହିବା ପାଇଁ ଆମମାନଙ୍କୁ ଶକ୍ତି ପୁଣି ସାହସ ଯୋଗାଇଥାନ୍ତି। ହାଲେଲୁୟା। ସେ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ମଧ୍ୟରେ ସେ ଗମନାଗମନ କରୁଛନ୍ତି। ଯଦି ମଧ୍ୟ ଆମେ ଦୂର ସ୍ଥାନ ମାନଙ୍କରେ ନିଜ ନିଜର ଗୃହରେ ବସିଛୁ, ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ଆମେ ଅଛୁ, ଗୋଟିଏ ସ୍ଥାନରେ ଆମେ ଏକତ୍ରିତ ହେଇପାରିନାହୁଁ, ଏହା ଏକ ଅନଲାଇନ ସେବା କାର୍ଯ୍ୟ ଅଟେ। ତଥାପି ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ଆମେ ବସିଅଛୁ, ପରମେଶ୍ୱରଙ୍କର ଆତ୍ମା ସେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି। Hallelujah. Thank you, Lord. Thank you, Heavenly Father. We praise you, Master. We give you all the glory to you. We worship your holy name. ଆମେ ତୁମର ସେ ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ ବାପା, କାରଣ ବାସ୍ତବରେ ପ୍ରଭୁ ତୁମେ ପ୍ରଶଂସା ପାଇବା ପାଇଁ ଯୁଗେ ଯୁଗେ ଯୋଗ୍ୟ ପରମେଶ୍ୱର ବାପା। ତୁମେ ଆରମ୍ଭ ପୁଣି ତୁମେ ଶେଷ। ତୁମେ ଶେଷ ନୁହଁ, ତୁମେ ଅନନ୍ତ ପ୍ରଭୁ, ତୁମର କୌଣସି ଅନ୍ତ ନାହିଁ। ତୁମେ ଯେ ଥିଲ ସେ ଅଛ। ତେଣୁକରି ସେଦିନ ମୋଶାଙ୍କୁ ତୁମେ କହିଲ, ଆମ୍ଭେ ସ୍ୱୟମ୍ଭୁ, ଯେ ଅଛୁ ସେ ଅଛୁ। ବାସ୍ତବରେ ପରମେଶ୍ୱର କେବଳ ତୁମେ ହିଁ ଅଛ ବାପା, ତୁମ ଛଡା ଅଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଆଉ ଆମମାନଙ୍କ ପାଇଁ, ଆମେ ଯେତେ ଜଣ ଆଜି ଏଇ ସ୍ଥାନରେ ସମବେତ ହେଇଛୁ, ଆମ ସମସ୍ତଙ୍କ ପାଇଁ ଏହା କେଡ଼େ ଗୌରବର ବିଷୟ ଯେ ସ୍ୱୟଂ ସ୍ୱର୍ଗର ପରମେଶ୍ୱର, ଯିଏକି ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା, ଯିଏକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ସ୍ରଷ୍ଟା, ଯାହାଙ୍କ ହାତରୁ ଆମେ ସମସ୍ତେ ରଚନା ଅଟୁ, ସେଇ ପରମେଶ୍ୱର ଆଜି ଆମର ଭାଗରେ ପଡିଅଛନ୍ତି। ସେ ଜୀବିତ ପରମେଶ୍ୱରଙ୍କର ପରିଚୟ ଆମେ ପାଇଅଛୁ। ସତରେ ପ୍ରଭୁ କେଡ଼େ ସୌଭାଗ୍ୟର ବିଷୟ। ଧନ୍ୟବାଦ ଦଉଛି ପ୍ରଭୁ ତୁମର ଏ ସମସ୍ତ ଆଶୀର୍ବାଦ, ସମସ୍ତ ମଙ୍ଗଳଦାନ ପାଇଁ। ଆଉ ବିଶେଷ କରି ଆଜି ଦିନରେ ପ୍ରଭୁ ତୁମେ ମତେ ମନେ ପକେଇଲ ପିତା, ତୁମର ପ୍ରିୟ ପରିବାର ସହିତ ସମ୍ମିଳିତ ହେବା ପାଇଁ।
ହିମ୍ ମିନିଷ୍ଟ୍ରି ବା ହୋପ ଇଣ୍ଡିଆ ମିଶନ ପରିବାର ସହିତ ଜଡିତ ହେଇ ପ୍ରଭୁ, ଆଉ ତୁମର ପ୍ରିୟ ଲୋକମାନଙ୍କ ସହିତ ପିତା ପରମେଶ୍ୱର ତୁମର ବାକ୍ୟର ସାକ୍ଷୀ ହେବା ପାଇଁ ଏକ ସୁଯୋଗ ଦେଲ, ଧନ୍ୟବାଦ ଦଉଛି। ଆଉ ମାଗୁଛି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ତୁମେ ନିଜେ ମୋର ମୁଖ ସ୍ୱରୂପ ହେଇ ତୁମ ପ୍ରିୟ ଲୋକମାନଙ୍କର ଆବଶ୍ୟକତା କଣ ତୁମେ ଜାଣିଅଛ ବାପା। ତୁମେ କଥା କହି ଗୌରବ ନିଅ ପ୍ରଭୁ। ତୁମେ ଦୟା କର। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରୁଛି ବାପା। I totally deny myself, Lord. ପ୍ରଭୁ, ମୁଁ ନିଜକୁ ତୁମର ସେ କ୍ରୁଶର ୱାହାଡ଼ ତଳେ ଲୁଚାଉଅଛି, ତୁମର ସେ ଅନୁଗ୍ରହର ଅଧୀନରେ ନିଜକୁ ରଖୁଛି ପ୍ରଭୁ। ତୁମେ କଥା କହି ଗୌରବ ନିଅ। ଆମେ ଶୁଣୁଥିବା ପ୍ରତ୍ୟେକ ଜଣ ଯେପରି ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବୁ, ଆମର ଶୁଷ୍କ ଅସ୍ଥି ଗୁଡିକ ସଜୀବ ହେବାକୁ ପାରିବ ପ୍ରଭୁ। ଆମେ ବଳ ପାଇବୁ, ଶକ୍ତି ପାଇବୁ, ତୁମ ନିମନ୍ତେ ଆମେ ଆହୁରି ଅଧିକରୁ ଅଧିକ ଉଦ୍ଯୋଗୀ ହେଇ ପ୍ରଭୁ ଆମେ ଅଗ୍ରସର ହେବାକୁ ପାରିବୁ। ଏ ଆଶୀର୍ବାଦ କର ବୋଲି ସବୁ ବିଷୟର ମହିମା ଗୌରବ ତୁମକୁ ଦେଇ ନିର୍ଦ୍ଦିଷ୍ଟ ଶାସ୍ତ୍ରାଂଶକୁ, ଶ୍ରୋତା ମଣ୍ଡଳୀକୁ, ପୁଣି ବିଶେଷ କରି ନିଜକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ସହ ତୁମର ପୁତ୍ର ଆମମାନଙ୍କର ପରିତ୍ରାଣ କର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ ରଖୁଅଛି। ଆମେନ୍, ଆମେନ୍। ଆଉ ଏଇ ଯୋଉ ଶାସ୍ତ୍ରାଂଶଟି, ଏହା ମୁଁ ଯେପରି କହିଲି, ଏହା ଆପଣମାନଙ୍କ ପାଇଁ ନୂଆ ନୁହେଁ। ଆମେ ସମସ୍ତେ ବାକ୍ୟ ଜାଣିଥିବା ଲୋକମାନେ ଏ ସ୍ଥାନରେ ଅଛୁ, ବରଂ ମୋ ଠାରୁ ଅଧିକ ଜାଣିଥିବା ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ଏ ସ୍ଥାନରେ ଅଛନ୍ତି। ତେବେ ଏଇ ବାକ୍ୟ ପ୍ରତି ମୋର ଅନେକ କଣ କହିବେ ଆଟାଚମେଣ୍ଟ ରହିଛି। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରେରିତ ପାଉଲ ଏଇ ସ୍ଥାନରେ ସେ ଉଲ୍ଲେଖ କରିଛନ୍ତି। ଆଉ ଏଇ ସମୁଦାୟ ରୋମୀୟ ପୁସ୍ତକ ବିଷୟରେ ଯଦି ଆମେ ଚିନ୍ତା କରିବା, ତାର 1ରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ରୋମୀୟ ପୁସ୍ତକ ଆମେ ପାଠ କରୁ, ଆମେ ଜାଣିପାରୁ ଯେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଅନୁଗ୍ରହର ପୁସ୍ତକ ବୋଲି ଆମେ କହିପାରିବା ଏ ରୋମୀୟ ପୁସ୍ତକ। କାରଣ ସେଇ ସ୍ଥାନରେ ପାଉଲ ସେ ମଣ୍ଡଳୀକୁ ବା ବିଶ୍ୱାସୀ ମାନଙ୍କୁ ଉତ୍ସାହିତ କରିବା ପାଇଁ କହନ୍ତି ଯେ ଆମ ଜୀବନରେ ଆଉ ପାପର କୌଣସି ରାଜତ୍ୱ ରହିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ପାଇଁ ପ୍ରାୟଶ୍ଚିତ କରିଅଛନ୍ତି। ଯିଏକି ସ୍ୱର୍ଗର ପରମେଶ୍ୱର, ସେ ନିଜେ ଧାର୍ମିକ ହେଲେ ହେଁ ଆମମାନଙ୍କ ପାଇଁ ସେ ପ୍ରାୟଶ୍ଚିତ ସ୍ୱରୂପ ହେଲେ, ପାପ ସ୍ୱରୂପ ହେଲେ, ଆଉ ଆମମାନଙ୍କୁ ସେ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଏ ସମସ୍ତ ବିଷୟ ସେ ମଣ୍ଡଳୀ ଗୁଡିକୁ ଉତ୍ସାହିତ କରିବା ସହିତ ଏଇ 12 ପର୍ବରେ ଗୋଟେ ବିଶେଷ ବିଷୟ ପ୍ରତି ସେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହାନ୍ତି। ଆଉ ସେ କହୁଛନ୍ତି ଯେ 1 ପଦରେ କେହି ପଢିବେ କି?
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ହଁ, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତେବେ ଆଜିର ପ୍ରସଙ୍ଗ ଆଉ ଗୋଟେ ବିଷୟକୁ ଆମେ ପଢିବା, ଏଇ ବାକ୍ୟକୁ ଆହୁରି ଜୀବନ୍ତ କରିବା ପାଇଁ ଆମେ ପଢିବା ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 21ରୁ 24 ପଦ।
ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଯିରୂଶାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି, ଯାହା ତୁମ୍ଭେମାନେ ଜାଣ ନାହିଁ, ତାହା ଉପାସନା କରୁଥାଅ। ଯାହାଙ୍କୁ ଆମ୍ଭେମାନେ ଜାଣୁ, ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ହଁ, ଆଉ ଏଠି ଲେଖାଯାଏ ଯେ ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେବେ ଆଜିର ପ୍ରସଙ୍ଗ ହଉଛି ଯେ ଏକ ଯୁକ୍ତିଯୁକ୍ତ ଉପାସନା। ଆଉ ଆମେ କାହାକୁ ଯୁକ୍ତିଯୁକ୍ତ ଉପାସନା ବୋଲି କହିପାରିବା ନା, ଯାହା ସତ୍ୟ ପୁଣି ଆତ୍ମାରେ କରାଯାଉଥିବା ଉପାସନାକୁ ହିଁ ଆମେ ଯୁକ୍ତିଯୁକ୍ତ ଉପାସନା ବୋଲି କହିପାରିବା। ଆଉ ସେ ଯୁକ୍ତିଯୁକ୍ତ ଉପାସନାରେ କଣ ଗୁଡିକ ସାମିଲ ଅଛି, ଆମେ ସେଇ ବିଷୟ ଆଜି ବାକ୍ୟ ମାଧ୍ୟମରେ ଆମେ ଦେଖିବା ପାଇଁ ଯିବା। ଆଉ ପ୍ରଭୁଙ୍କର ଆତ୍ମା ସେ ଆମମାନଙ୍କ ମଧ୍ୟରେ କଥା କହିବା ପାଇଁ ଉଦ୍ୟତ ଅଛନ୍ତି। ଆଉ ବାକ୍ୟରେ ଲେଖାଯାଏ, ଯାହାର ଶୁଣିବା ପାଇଁ କାନ ଅଛି ସେ ଶୁଣୁ। ଆମେ ଯେଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା, ପରମେଶ୍ୱରଙ୍କର ଆତ୍ମା ସେଇଭଳି ଭାବରେ ଆମମାନଙ୍କ ସହିତ ସେ କଥାବାର୍ତ୍ତା କରିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଏଇ ସ୍ଥାନରେ ପ୍ରଥମରୁ ପାଉଲ ସେ କହୁଛନ୍ତି ଯେ ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି ବୋଲି ସେ କହୁଛନ୍ତି। ତାର ଅର୍ଥ 1 ପର୍ବରୁ 11 ପର୍ବ ମଧ୍ୟରେ ସେ ଅନେକ ଗୁଡ଼ିଏ କଥା କହିଲେ ଏବଂ ବିଶେଷ କରି 11 ଅଧ୍ୟାୟ ଯଦି ଆମେ ପଢିବା, ସେଇ ସ୍ଥାନରେ ଗୋଟେ ବହୁତ ନିଗୂଢ ତତ୍ତ୍ୱକୁ ସେ ଭାଙ୍ଗିଲେ।
କଣ ସେ ନିଗୂଢ ତତ୍ତ୍ୱ ଭାଙ୍ଗିଲେ ନା ଆମେ ଯେତେ ଲୋକ ଅଛୁ, ଆମେ ଜନ୍ମରୁ ଆମେ ଯିହୁଦୀ ନଥିଲୁ, ଆମେ ଇସ୍ରାଏଲ କୂଳରେ ଆମେ ନାମ ବା ସ୍ଥାନ ଆମମାନଙ୍କର ନଥିଲା। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ଵାରା ଅନୁଗ୍ରହରେ କିପରି ଆମ୍ଭେମାନେ ମଧ୍ୟ ଆମେ ସ୍ଥାନ ପାଇଛୁ, ଯେ ଆମେ ବିଜାତି ହେଲେ ମଧ୍ୟ ଆମକୁ ସ୍ୱଜାତିରେ କି ପ୍ରକାର କଲମ କରାଗଲା। ଏଠି ଲେଖାଯାଏ 11 ପଦରେ ଯେ ଆମେମାନେ ବନ୍ୟ ଜୀତ ବୃକ୍ଷ ଥିଲୁ, ତଥାପି ସେ ଆମମାନଙ୍କୁ କଣ କଲେ ନା କଲମ କଲେ, ଆଉ ସ୍ୱାଭାବିକ ଜୀତ ବୃକ୍ଷ ସହିତ ଆମମାନଙ୍କୁ ଏକତ୍ର ବଢିବା ପାଇଁ ସେ ସୁଯୋଗ ଦେଲେ। ଆଉ ସେ ଅନେକ କଥା କହିଲେ, ଯୋଉ ବିଷୟ ପାଇବା ପାଇଁ ଆମେ ଯୋଗ୍ୟ ନଥିଲୁ, ସେ ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କର ଦ୍ଵାରା ଆମ ଜୀବନରେ ତାହା ସମ୍ଭବ ହେଇଛି। ତେଣୁକରି ସେ ରୋମୀୟ ମଣ୍ଡଳୀ ମାଧ୍ୟମରେ ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମଣ୍ଡଳୀକୁ, ପ୍ରତ୍ୟେକ ମଣ୍ଡଳୀ ପ୍ରତ୍ୟେକଙ୍କୁ ସେ କହିବା ପାଇଁ ଚାହାନ୍ତି ଯେ ଈଶ୍ୱରଙ୍କର ଦୟାକୁ ତୁମେ ମାନେ ଭୁଲି ଯାଅ ନାହିଁ। ଈଶ୍ୱରଙ୍କର ଦୟା ଗୁଡିକ କଣ କଣ? ଏହା ଇସ୍ରାଏଲ ଲୋକମାନଙ୍କ ପାଇଁ କୁହାଯାଉଛି ଯେ ଇସ୍ରାଏଲ ଲୋକମାନେ ଆଉ କିପରି ସେମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ବାରମ୍ବାର ସେମାନେ ଉପାଖ୍ୟାନ କରୁଥିଲେ। ସରି, ଆଉ ସେମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଲେ ହେଁ କିପରି ସେମାନେ ପରମେଶ୍ୱରଙ୍କୁ ସେମାନେ ଜାଣିପାରିଲେ ନାହିଁ। ଆଉ ସେ ସମସ୍ତ ବିଷୟ ଯେତେବେଳେ ଆମେ ପୁରାତନ ନିୟମ ଆମେ ପାଠ କରୁ, ଆଉ ସେତେବେଳେ ଆମେ ଜାଣିପାରିଥାଉ। ବିଶେଷ କରି ଯାତ୍ରା ପୁସ୍ତକ ଯେତେବେଳେ ଆମେ ପଢିଥାଉ, ମୋଶାଙ୍କର ନେତୃତ୍ୱରେ ସେହି ଲୋକମାନେ ଯେତେବେଳେ ଅବାଧ୍ୟ ହେଲେ ଆଉ ଆପଣା ଆପଣା ହୃଦୟକୁ ସେମାନେ କଠିନ କଲେ, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରକ୍ତ କଲେ, ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଦାସତ୍ୱ ବନ୍ଧନରେ ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ମିଶରରେ ପ୍ରବାସୀ ହେବା ପାଇଁ ଛାଡିଦେଲେ। କିନ୍ତୁ ଗୋଟେ ସମୟ ଆସିଲା, ପ୍ରଭୁଙ୍କର ଯୋଉ ସମୟ ନିର୍ଦ୍ଧାରିତ ହେଇଥିଲା, ସେ ସମୟରେ ଆଉ ଯେତେବେଳେ ସେମାନେ ଆର୍ତ୍ତସ୍ୱର କରିଛନ୍ତି, ପରମେଶ୍ୱର ସେମାନଙ୍କୁ ସ୍ମରଣରେ ଆଣିଲେ ଆଉ ମୋଶାଙ୍କର ମାଧ୍ୟମରେ ଆଉ ସେମାନଙ୍କୁ ସେଇ ମିଶରରୁ ଅର୍ଥାତ୍ ସେଇ ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ଇଚ୍ଛା କଲେ। ଆଉ ତାଙ୍କର ଦାସ ମୋଶାଙ୍କୁ ସେ ପ୍ରସ୍ତୁତ କରିଛନ୍ତି। ଆଉ କି ପ୍ରକାରେ ସେମାନଙ୍କୁ ସେଠି ବାହାର କରାଯାଇଛି, ସେଟା ମୁଁ ଆଉ ଗୋଟି ଗୋଟି କରି ବ୍ୟାଖ୍ୟା କରିବି ନାହିଁ, ସମୟ ନିଅଣ୍ଟ ହେବ। ଆଉ ତାଙ୍କ ପ୍ରତି ସେମାନେ ଦୁଷ୍ଟ ହେଲେ ମଧ୍ୟ, ସେମାନେ ଆପଣା ଆପଣା ହୃଦୟକୁ କଠିନ କଲେ ମଧ୍ୟ, ସେମାନେ ଈଶ୍ୱରଙ୍କୁ ବୁଝି ନ ପାରିଲେ ମଧ୍ୟ, ପରମେଶ୍ୱର କିପରି ବାରମ୍ବାର ସେମାନଙ୍କ ପ୍ରତି ଦୟା ବ୍ୟବହାର କରିଛନ୍ତି ଆଉ ସେମାନଙ୍କର ଆବଶ୍ୟକତା ଅନୁଠାରୁ ଅଧିକ ବିଷୟ ସେମାନଙ୍କୁ ପ୍ରଦାନ କରି ଆସିଛନ୍ତି। ଲେଖାଯାଏ ଯେ ସେମାନେ ପ୍ରାନ୍ତରରେ କି ପ୍ରକାର ପରମେଶ୍ୱରଙ୍କୁ ବାରମ୍ବାର ବିରକ୍ତ କରିଛନ୍ତି, ପରମେଶ୍ୱରଙ୍କୁ ପରୀକ୍ଷା କରିଛନ୍ତି ସେମାନେ, ଯେତେବେଳେ କି ସେମାନେ ସମସ୍ତ ବିଷୟର ଚାକ୍ଷୁଷ ସାକ୍ଷୀ ଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନେ ସ୍ୱଚକ୍ଷୁରେ ଦେଖିଲେ, ଯାହାକି ମୁଁ ଏବଂ ଆପଣ ମାନେ ଦେଖିପାରିନା। ସେମାନେ ଦେଖିଲେ ସୋଫ ସାଗର ଦୁଇ ଭାଗରେ ବିଭକ୍ତ ହେବାର ସେମାନେ ଦେଖିଲେ, ସେମାନେ ଅଗ୍ନିସ୍ତମ୍ଭ ଦେଖିଲେ, ସେମାନେ ମେଘ ସ୍ତମ୍ଭ ଦେଖିଲେ, ଆକାଶରୁ ମାନ୍ନା ବୃଷ୍ଟି ହେବାର ଦେଖିଲେ, ଭାଟଇ ପକ୍ଷୀ କି ପ୍ରକାର ସେମାନଙ୍କୁ ଛାଉଣି କରି ରହୁଥିଲା, କି ପ୍ରକାର ସେମାନେ ପେଟ ଭର୍ତ୍ତି କରି ସେମାନେ ମାଂସ ଖାଉଥିଲେ। ପ୍ରତ୍ୟେକ ବିଷୟ କେଡେ ଆଶ୍ଚର୍ଯ୍ୟ କର୍ମ ଗୁଡିକ। ଆକାଶରୁ ମାନ୍ନା ବୃଷ୍ଟି ହେବା ଛୋଟ ବିଷୟ ନୁହେଁ, ସାଗର ଦୁଇ ଭାଗରେ ବିଭକ୍ତ ହେବା ଛୋଟ ବିଷୟ ନୁହେଁ। ଆଉ କେବଳ ସୁପ ସାଗର ନୁହେଁ, ଜର୍ଦନ ନଦୀ ମଧ୍ୟ ଦୁଇଥର ଦୁଇ ଭାଗରେ ବିଭକ୍ତ ହେବାର ସେମାନେ ଦେଖିଥିବା ଲୋକ ଅଟନ୍ତି। କିନ୍ତୁ ତାରି ସତ୍ତ୍ୱେ ମଧ୍ୟ ସେମାନେ ଈଶ୍ୱରଙ୍କୁ ଭଲ ଭାବରେ ଜାଣି ପାରୁନାହାନ୍ତି। କାଳକ୍ରମେ ମୋଶାଙ୍କର ଦ୍ଵାରା ସେମାନଙ୍କୁ ବ୍ୟବସ୍ଥା ମଧ୍ୟ ଦିଆଗଲା। ଆଉ ସେମାନେ ବ୍ୟବସ୍ଥା ଆରମ୍ଭରୁ ତ ଠିକ ଭାବରେ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯୋଉ ପ୍ରକାର ବଳିଦାନ ସେମାନେ ଉତ୍ସର୍ଗ କରୁଥିଲେ, ସେଥିରେ ମଧ୍ୟ ସେମାନେ ଘୋଟାଲା କଲେ। କହିବାକୁ ଗଲେ ଡୁପ୍ଲିକେଟ ସବୁ ବିଷୟ, ସମସ୍ତ ଭେଜାଲ ହେଲା, ସେଥିରେ କୌଣସି ପବିତ୍ରତା ରହିଲା ନାହିଁ। ଯଦ୍ୱାରା ପରମେଶ୍ୱର ସେ କହିବା ପାଇଁ ବାଧ୍ୟ ହେଲେ ଯେ ତୁମମାନଙ୍କର ଅସାର ନୈବେଦ୍ୟ ସବୁ ଆଣ ନାହିଁ ମୋ ପାଖକୁ, ମତେ ଦରକାର ନାହିଁ ସମସ୍ତ ବିଷୟ, ମୁଁ ଏସବୁଥିରେ ସନ୍ତୁଷ୍ଟ ନୁହେଁ। ତେଣୁକରି ଆମେ ପଢିବା କି ଆମୋସ ଭଗବାଦୀଙ୍କର ପୁସ୍ତକ ତାର 5 ପର୍ବ 21ରୁ 23 ପଦ ମଧ୍ୟରେ ପରମେଶ୍ୱର କଣ କହୁଛନ୍ତି ସେଇ ମନୋନୀତ ଇସ୍ରାଏଲ ମାନଙ୍କ ବିରୁଦ୍ଧରେ। ଆମୋସ 5 ଅଧ୍ୟାୟ।
ଆମ୍ଭେ ତୁମ୍ଭମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ, ଆମ୍ଭେ ତୁମ୍ଭମାନଙ୍କର ମହାତ୍ମା କିଛି ସନ୍ତୁଷ୍ଟ ନୋହିବା। ହଁ, ତୁମ୍ଭେମାନେ ଆମ୍ଭ ନିକଟରେ ତୁମ୍ଭମାନଙ୍କର ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ହେଁ ଆମ୍ଭେ ତାହା ଅଗ୍ରାହ୍ୟ କରିବା ନାହିଁ, କିଅବା ମଙ୍ଗଳାର୍ଥକ ବଳି ରୂପ ତୁମ୍ଭମାନଙ୍କର ପୁଷ୍ଟ ପଶୁଗଣ ପ୍ରତି ଦୃଷ୍ଟି କରିବା ନାହିଁ।
ହଁ, 23 ପଦ।
ତୁମ୍ଭେମାନେ ଆମ୍ଭ ନିକଟରୁ ତୁମ୍ଭମାନଙ୍କ ଗାୟନର ଗୋଳ ଦୂର କର, କାରଣ ଆମ୍ଭେ ତୁମ୍ଭମାନଙ୍କ ନେବଲ ଯନ୍ତ୍ରର ବାଦ୍ୟ ଶୁଣିବା ନାହିଁ।
ହଁ, ଦେଖନ୍ତୁ କେତେ ଭୟଙ୍କର ବିଷୟ ଗୁଡାକ ଲେଖା ହେଇଛି। ଆଉ ପରମେଶ୍ୱର ଏଠାରେ କହୁଛନ୍ତି ଯେ ତୁମେ ହୋମ ବଳି ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କଲେ ହେଁ ଆମ୍ଭେ ତାହା ଗ୍ରହଣ କରିବା ନାହିଁ।
ତୁମର ମଙ୍ଗଳାର୍ଥକ ବଳି ଆଉ ତୁମର ପୁଷ୍ଟ ପଶୁଗଣ ପ୍ରତି ଆଉ ଦୃଷ୍ଟି କରିବା ନାହିଁ। ମଧ୍ୟ ସେ କହନ୍ତି ଯେ ଆମେ ତୁମ୍ଭମାନଙ୍କ ନେବଲ ଯନ୍ତ୍ରର ବାଦ୍ୟ ବି ଶୁଣିବା ନାହିଁ, କାରଣ ଏ ସମସ୍ତ ବିଷୟ କେବଳ ଧାରାବାହିକ ଭାବରେ, ଗତାନୁଗତିକ ଭାବରେ ତୁମମାନେ କରୁଛ। ସେଥିରେ କିଛି ବି ପବିତ୍ରତା ନାହିଁ, ସେଥିରେ କିଛି ବି ତୁମ ହୃଦୟରେ ଈଶ୍ୱରଙ୍କ ପ୍ରତି କୌଣସି ଶ୍ରଦ୍ଧା ଭାବ ନାହିଁ। ତାହା କେବଳ ଗୋଟେ ଟ୍ରାଡିସନ ହେଇଯାଇଛି, ପରମ୍ପରା ଭାବରେ ତୁମେ ସେ ସବୁ କରୁଅଛ। ଆଉ ସେ ସମସ୍ତ ବଳି ମଧ୍ୟ ତୁମେ ଅଶୁଚି କରିସାରିଅଛ। ସେ ସବୁରେ ଆମର ଆଉ କୌଣସି ଏଇଟା ଆଗ୍ରହ ନାହିଁ, ଆଉ ସେ ସମସ୍ତ ବିଷୟ ଆମ ପାଖକୁ ଆଣ ନାହିଁ ବୋଲି ସେ କହନ୍ତି। ଆଉ କେବଳ ଆମୋସ ଭାବବାଦୀ ନୁହନ୍ତି, ଯିଶାଇୟ ଭାବବାଦୀ ମଧ୍ୟ ସେଇ କଥାକୁ ସେ ଉଲ୍ଲେଖ କରନ୍ତି। ଯିଶାଇୟ ତାର 1 ଅଧ୍ୟାୟରେ ସେ କଥା ଲେଖାଯାଏ। ଆଉ ସେ କଥା ମୁଁ ପଢିବା ପାଇଁ ଆଉ କହୁନାହିଁ, ସମୟ ଅଣ୍ଟିବ ନାହିଁ। ସେଠି ମଧ୍ୟ ଲେଖାଯାଏ, 1 ପର୍ବ ତାର 13 ପଦରୁ ଯଦି ଆମେ ପଢିବା, ସେଠି ଲେଖାଯାଏ, ଅସାର ନୈବେଦ୍ୟ ସବୁ ଆଉ ଆଣ ନାହିଁ, ଆମେ ତୁମର ନିରୂପିତ ପର୍ବ ସବୁକୁ ଘୃଣା କରୁ। ତୁମର ଏଇ ଯୋଉ ଦିନ ପର୍ବ, ଏଇ ଯୋଉ ଅମାବାସ୍ୟା, ପୂର୍ଣ୍ଣିମା, ଏ ସମସ୍ତ ବିଷୟ କରୁଛ ନା, ଏ ସମସ୍ତ ବିଷୟକୁ ଆମେ ଘୃଣା କରୁ। ସେ ସମସ୍ତ ବହିବା ପାଇଁ ଆମେ କ୍ଳାନ୍ତ ହେଇ ସାରିଛୁ, ଆମେ ଟାୟାର୍ଡ ବୋଲି ସେ କହୁଛନ୍ତି ମୋର ପ୍ରିୟ ମାନେ। ତେଣୁକରି ଏହା ତ ଥିଲା ପୁରାତନ ଯୁଗର କଥା। ଏଇ ନୂତନ ନିୟମର ଉପାସକ ଏବଂ ଉପାସିକା ମାନେ କି ପ୍ରକାର ଉପାସନା କରିବା ଉଚିତ? ପ୍ରଭୁ ଯୀଶୁ ଆସିକି ସେଦିନ ଶମିରୋଣୀୟ ସ୍ତ୍ରୀ ସହିତ ଯେତେବେଳେ ସାକ୍ଷାତ କଲେ, ଆଉ ସେ କଥା ସେ କହିଛନ୍ତି ସେ ସ୍ଥାନରେ ଯେ ସତ୍ୟ ପୁଣି ଆତ୍ମାର ଉପାସନା କରିବା ପାଇଁ ସେ ଜାଗାରେ ସେ କହୁଛନ୍ତି। ଆଉ ଏଇ ସନ୍ଦର୍ଭରେ ଆଉ ମୁଁ ପବିତ୍ର ବାଇବେଲରୁ କେତେ ଜଣଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ, ଆଉ ଜଲ୍ଦି ଜଲ୍ଦି ମୁଁ କହିବି, ଆଉ ଯେପରି ମୁଁ ଠିକ ସମୟ ମଧ୍ୟରେ ମୁଁ ସାରିପାରିବି। ଆଉ ଆମେ ଦେଖିବା ଆଦି ପୁସ୍ତକ 22 ଅଧ୍ୟାୟରେ, ଯେତେବେଳେ ସାଧାରଣତଃ ଯେତେବେଳେ ଆମେ ମଣ୍ଡଳୀ ଗୁଡିକରେ, ଆମର ଉପାସନାଳୟ ଗୁଡିକରେ ଆମେ ଉପାସନା କରୁଛୁ, ଉପାସନାରେ ଆମେ କଣ କଣ ବିଷୟକୁ ଆମେ ସାମିଲ କରିଥାଉ? ନିଶ୍ଚିତ ଭାବରେ ଆମେ ଉପାସନାରେ ଆମର ପ୍ରଥମ ବିଷୟ ଥାଏ ଯାହାକୁ କି ଆମେ ୱର୍ସିପ ବୋଲି କହିଥାଉ। ଏଇ ସ୍ଥାନରେ ମଧ୍ୟ ଜଣେ ଭଉଣୀ ସେ ବହୁତ ସୁନ୍ଦର ୱର୍ସିପ କଲେ, ନୁହେଁ କି? ସେ ଆରାଧନା କଲେ। ଏହା ସେ ଉପାସନାର ପ୍ରଥମ ଭାଗରେ ଆମେ କଣ କରିଥାଉ ନା ଆମେ ୱର୍ସିପ କରିଥାଉ। କିନ୍ତୁ ପ୍ରଭୁ ଯୋଉ ପ୍ରକାର ବିଷୟ କହିଛନ୍ତି, ଯାହାକି ପାଉଲ ଲେଖିଲେ ଯେ ଈଶ୍ୱରଙ୍କର ଦୟା ଗୁଡିକୁ ତମେ ସ୍ମରଣ କର ଯେ କି ପ୍ରକାରେ ସେ ତୁମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଆଉ କି ପ୍ରକାରେ ତୁମେ ପ୍ରଭୁଙ୍କ ଠାରେ ବଳି ଆଉ ଉତ୍ସର୍ଗ କରିବା ଆବଶ୍ୟକ। ଧାରାବାହିକ ଭାବରେ ନୁହେଁ, ଟ୍ରାଡିସନାଲ ଭାବରେ ନୁହେଁ, ମାତ୍ର ଲେଖାଯାଏ ତୁମେ ଆପଣାର ଶରୀରକୁ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କର ବୋଲି ଲେଖା ଅଛି। ଆଉ ଏ ପ୍ରକାର କୋଉମାନେ ନିଜର ଜୀବନକୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଳି ସ୍ୱରୂପ କରିଛନ୍ତି, ବାଇବେଲରେ ତ ଅନେକ ବ୍ୟକ୍ତି ବିଶେଷ ମାନଙ୍କର କଥା କୁହାଯାଇ ପାରିବ, ସେଥିରୁ ଅଳ୍ପ କେତୋଟି। ଆଉ ମୁଁ ଦୁଇ ଜଣ ସ୍ତ୍ରୀଙ୍କ ବିଷୟରେ କହିବା ପୂର୍ବରୁ ଆଉ ଆମର ଯିଏକି ବିଶ୍ୱାସର ନେତା ବା ବିଶ୍ୱାସର ଆଦି ପିତା ବୋଲି ଆମେ ଯାହାଙ୍କୁ କହୁ, ଆମେ ସେ ଅବ୍ରାହମଙ୍କ ଜୀବନରୁ ଆମେ କିଛି ଶିଖିବା, ଆଉ ଯାହାଙ୍କ ବିଷୟରେ ଆଦି ପୁସ୍ତକ ତାର 22 ଅଧ୍ୟାୟରେ ଆମେ ଦେଖିବାକୁ ପାଇଥାଉ। ତାଙ୍କର ଜୀବନ ଯାତ୍ରାରେ ଯଦି ମଧ୍ୟ ସେ ଅନେକ ଥର ପଡିଥିଲେ, ଅନେକ ଥର ଉଠିଥିଲେ, ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡିଲା, ମାତ୍ର ଗୋଟେ ସମୟ ଆସିଛି, ଗୋଟେ ପର୍ଯ୍ୟାୟରେ ଆଉ ସେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ପାଇଁ ଏକ ଜୀବନ୍ତ ବଳିର ଉଦାହରଣ ସେ ପ୍ରସ୍ତୁତ କରିଛନ୍ତି 22 ପର୍ବରେ। ଆଉ ସେଇ ଘଟଣାବଳୀ ମଧ୍ୟ ନିଶ୍ଚୟ ଆପଣମାନେ ଜାଣିଥିବେ। ଆଉ ସେଠି କଣ ଘଟିଛି ନା ତାଙ୍କର ଏକମାତ୍ର ପୁତ୍ର ଇସାହାକକୁ ପରମେଶ୍ୱର, ସେଠି ଲେଖାଯାଏ ଏକ ପଦରେ ଯେ ପରମେଶ୍ୱର ଅବ୍ରାହମଙ୍କ ପରୀକ୍ଷା ନିମନ୍ତେ ଏହା କଲେ ବୋଲି ଲେଖା ଅଛି। ତାଙ୍କର ପରୀକ୍ଷା ନିମନ୍ତେ ସେ କହୁଛନ୍ତି କଣ ନା, ତୁମେ ଆପଣାର ଏକମାତ୍ର ପୁତ୍ର, ଯାହାଙ୍କୁ ତୁମେ ଆପଣାର ପ୍ରାଣ ଠାରୁ ଅଧିକ ପ୍ରେମ କରୁଅଛ, ତାଙ୍କୁ ଆମ ଉଦ୍ଦେଶ୍ୟରେ ତୁମେ ଯାଅ ଆଉ ବଳିଦାନ ଉତ୍ସର୍ଗ କରିବ। ଆଉ ତୁମେ ସେଇ ମୋରିଆ ପର୍ବତକୁ ଯାଅ ଆଉ ସେଇ ସ୍ଥାନରେ ଏକ ବଳି ତୁମେ ପ୍ରସ୍ତୁତ କର। ଆଉ ଜଣେ ପିତା ଭାବରେ ଜଣେ ଏକମାତ୍ର ପୁତ୍ରକୁ ଉତ୍ସର୍ଗ କରିବା ଆମେ କେବଳ ପଢୁଛୁ ମୋ ପ୍ରିୟ ମାନେ, ଆମ ଜୀବନରେ ତାକୁ ଅଙ୍ଗେ ଯଦି ନିଭେଇବା ଆମେ ଜାଣିପାରିବା ତାର କେତେ ବହୁମୂଲ୍ୟତା ରହିଅଛି। ଆଉ it was not easy task for him. ଏହା ତାଙ୍କ ପାଇଁ ସହଜ ବିଷୟ ନଥିଲା, ଇଟ୍ସ ବହୁତ ଗୋଟେ ଡିଫିକଲ୍ଟ ଟାସ୍କ। ଆଉ ଗୋଟେ ବହୁତ ବଡ ବିଷୟ ଯେ ସେ ଏଇ କଥାକୁ ନିଜର ସ୍ତ୍ରୀ ସହିତ ମଧ୍ୟ ସେୟାର କଲେ ନାହିଁ, କାରଣ ଜଣେ ମାର ହୃଦୟ ହୁଏତ ସେ ତାଙ୍କୁ ମିସଗାଇଡ କରିପାରିଥାନ୍ତେ, ନା ନା ମୁଁ ଏ ପ୍ରକାର କରିବାକୁ ଦେବି ନାହିଁ, ମୋର ଗୋଟିଏ ମାତ୍ର ପୁତ୍ରକୁ ମୁଁ ଉତ୍ସର୍ଗ କରିବା ପାଇଁ ଦେବି ନାହିଁ, ହେଇଥାଇପାରେ ସାରା ମଧ୍ୟ ସେଥିରେ ବାରଣ କରିପାରିଥାନ୍ତେ କିମ୍ବା ତାଙ୍କର ବାଧାର କାରଣ ହେଇଥାନ୍ତେ। ଲେଖାଯାଏ ନାହିଁ। ସେ ଡେଫିନେଟଲି ଏହା ନିଶ୍ଚିତ ଅଟେ ଯେ ସେ ନିଜର ସ୍ତ୍ରୀ ସହିତ ମଧ୍ୟ ସେୟାର କଲେ ନାହିଁ, ମାତ୍ର ସେ ବାହାରି ଗଲେ। ଆଉ ବିଶେଷ କରି ତାର 22 ପର୍ବର 5 ପଦ ପ୍ରତି ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଯେ ଯେତେବେଳେ ଆଉ ସେ ଆପଣାର ଦୁଇଟି ଦାସକୁ ସାଙ୍ଗରେ ନେଇକି ଯାଉଛନ୍ତି, ହୋମ ନିମନ୍ତେ କାଠ ପ୍ରସ୍ତୁତ କରିକି ଯାଉଛନ୍ତି, ଆଉ ତୃତୀୟ ଦିନରେ ସେ ପହଞ୍ଚିଛନ୍ତି। ଆଉ ତୃତୀୟ ଦିନରେ ଦୂରରୁ ସେ ସ୍ଥାନକୁ, ଅର୍ଥାତ୍ ସେ ମୋରିଆ ପର୍ବତକୁ ସେ ଅନଉଛନ୍ତି। ଆଉ ତାଙ୍କର ଦାସ ମାନଙ୍କୁ ସେ କଣ କହୁଛନ୍ତି ସେଟା ମୁଁ ଆପଣମାନଙ୍କୁ ମାନେ ଦୃଷ୍ଟି ଗୋଚର କରିବା ପାଇଁ ଚାହେଁ। 5 ପଦ ପଢିବେ।
ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା।
ଓ, ତାହେଲେ ଏହା ହଉଛି ଆରାଧନା ମୋର ପ୍ରିୟ ମାନେ। ସେଇ ସ୍ଥାନରେ ଗୋଟେ ଶବ୍ଦ ସେ ବ୍ୟବହାର କଲେ। ପରମେଶ୍ୱର ତାଙ୍କୁ କଣ କହିଲେ ଯେ ତୁମର ଏକମାତ୍ର ପୁତ୍ରକୁ ଆମ ଉଦ୍ଦେଶ୍ୟରେ ତୁମେ ସେ ମୋରିଆ ଦେଶକୁ ଯିବ ଏବଂ ଆମ ଉଦ୍ଦେଶ୍ୟରେ ହୋମାର୍ଥେ ତୁମେ ବଳିଦାନ କର ବୋଲି ପରମେଶ୍ୱର କହିଥିଲେ। କିନ୍ତୁ ସେଇ କଥାକୁ ଅବ୍ରାହମ କି ପ୍ରକାରେ ତାଙ୍କ ଦାସମାନଙ୍କ ନିକଟରେ ସେ ପ୍ରେଜେଣ୍ଟ କଲେ? ସେ କହୁଛନ୍ତି ଯେ ମୁଁ ଏବଂ ବାଳକ ଯାଇ ଆମେ ସେ ପର୍ବତରେ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବୁ। ତାମାନେ ଏହା ହିଁ ହେଉଛି ଟ୍ରୁ ୱର୍ସିପ ବା ଟ୍ରୁ ଆରାଧନା ମୋର ପ୍ରିୟମାନେ। ପରମେଶ୍ୱରଙ୍କର ସେ ଆମମାନଙ୍କ ଠାରୁ ସେ ଯାହା ଦାବି କରନ୍ତି, ଆମେ ବିନା ତର୍କରେ ନିଃସନ୍ଦେହରେ ଯେତେବେଳେ ସେ ବିଷୟକୁ ପରମେଶ୍ୱରଙ୍କ ପାଇଁ ଆମେ ଉତ୍ସର୍ଗ କରୁ, ତାହା ହିଁ ହେଉଛି ପ୍ରକୃତ ଆରାଧନା। କେବଳ ଗିର୍ଜା ଘରେ ଆମର ଯେମିତି ଚାଲିଛି ଧାରାବାହିକ ଭାବରେ, ଆମେ ଆସିକି ଦି ତିନିଟା ଆମର CNI church ମାନଙ୍କରେ ଆସିବ, ଦି ତିନିଟା ଗୀତ ଗାଇଲ, ସେଟା ଗୋଟେ ଫିକ୍ସ ହେଇଯାଇଛି। 10 ବଜେ ଗିର୍ଜା ଆରମ୍ଭ ହେଲା ମାନେ 12 ବଜେ, ଅତି ବେଶୀ ହେଲେ ଯଦି ଅଧିକ କିଛି କାର୍ଯ୍ୟକ୍ରମ ଥିବ 1ଟାରେ ନିଶ୍ଚିତ ସରିବା ଆବଶ୍ୟକ। ଯଦି ଟିକେ ବିଳମ୍ବ ହେଇଗଲା, ଲୋକମାନେ ଆଉ ରହିପାରିବେ ନାହିଁ, ବ୍ୟସ୍ତ ହେବେ। ବାକ୍ୟ ଯେତେ ସୁନ୍ଦର ହେଇଥାଉ, ସେମାନେ ବଚସା କରିବାକୁ ଲାଗିବେ, ଅସ୍ଥିରତା ପ୍ରକାଶ କରିବେ। ଏହା ଯୁକ୍ତିଯୁକ୍ତ ଉପାସନା ନୁହେଁ। ପ୍ରଭୁଙ୍କ ପାଇଁ ଆମ ହୃଦୟରେ ଆମେ କେତେ କମିଟେଡ ଅଛୁ, ଆମର ସମର୍ପଣର ମନୋଭାବ ତାଙ୍କ ପ୍ରତି କି ପ୍ରକାର ଅଛି, ଆଉ ଆମେ ତାଙ୍କ ପାଇଁ ଆମେ କଣ ଦେଇପାରିଛୁ, ସେ ଆମ ଠାରୁ କଣ ଚାହାନ୍ତି। ଏଇ ଅବ୍ରାହମ ଗୋଟେ ଦିନ ଥିଲା ସେ ପଡି ଯାଉଥିଲେ। ଏ ଅବ୍ରାହମ ଯଦି ଗୋଟେ ବିଫଳ ହେଲେ ବୋଲି ଇସ୍ମାଇଲକୁ ସେ ଜନ୍ମ ଦେଲେ। କିନ୍ତୁ ମୋର ପ୍ରିୟ ମାନେ, ଗୋଟେ ସମୟ ଆସିଗଲା ଯେତେବେଳେ ସେ ପରମେଶ୍ୱରଙ୍କର ସମ୍ମୁଖରେ ସେ ଗମନାଗମନ କରି ସିଦ୍ଧ ହେଇ ସାରିଛନ୍ତି। କାରଣ ଏହା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ 19 ଅଧ୍ୟାୟରେ ପରମେଶ୍ୱର ତାଙ୍କୁ କହିଛନ୍ତି, 19 ଅଧ୍ୟାୟ ନୁହେଁ, 17 ଅଧ୍ୟାୟରେ ପରମେଶ୍ୱର ଅବ୍ରାହମକୁ କହିଛନ୍ତି ଯେ ଅବ୍ରାହମ, ତୁମ୍ଭେ ଆମ ସମ୍ମୁଖରେ ଗମନାଗମନ କରି ସିଦ୍ଧ ହୁଅ ବୋଲି ସେ କହିଛନ୍ତି। ସିଦ୍ଧ ହୁଅ ବୋଲି ସେ କହିଲେ। ଏଇ ଯୋଉ ଉପାସନା, ଯୁକ୍ତିଯୁକ୍ତ ଉପାସନାର ପ୍ରଥମ ଭାଗରେ ମୋର ପ୍ରିୟ ମାନେ, ଆମ ଜୀବନରେ ମଧ୍ୟ ପରମେଶ୍ୱର ସେହି ପ୍ରକାର ସିଦ୍ଧତା ଦେଖିବା ପାଇଁ ଚାହାନ୍ତି। ଜଣେ ବ୍ୟକ୍ତି ସିଦ୍ଧ ଅଛି ବୋଲି କେତେବେଳେ ଜଣା ପଡେ ନା, ଯେତେବେଳେ ପରମେଶ୍ୱର ଆମକୁ ଯାହା କରିବା ପାଇଁ କୁହନ୍ତି, ଆମେ ବିନା ତର୍କରେ, ନୋ ମୋର ଆର୍ଗୁମେଣ୍ଟସ, କିଛି ବି ସନ୍ଦେହ ନ କରି, ଆଉ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ତାହା ଉତ୍ସର୍ଗ କରିଦେଇଥାଉ, ତାହା ହିଁ ହେଉଛି ସେ ପ୍ରକୃତ ଆରାଧନା। ବା ଆମେ ଯେ ପ୍ରକୃତରେ ସିଦ୍ଧ ହେଇସାରିଛୁ, ଆମେ ଯେ ଈଶ୍ୱରଙ୍କୁ ବାସ୍ତବରେ ଜାଣିଛୁ, ଆଉ ଆମ ହୃଦୟରେ ତାଙ୍କ ପାଇଁ ଆଉ କୌଣସି ସନ୍ଦେହ ନାହିଁ, କୌଣସି ପ୍ରଶ୍ନ ନାହିଁ, ଏହା ସେ ଜାଣିପାରନ୍ତି। ଆଉ ଏହା ହିଁ ହେଉଛି ଜଣେ ସତ୍ୟ ବା ଆତ୍ମାର ଉପାସକର ଚିହ୍ନ ମୋର ପ୍ରିୟମାନେ। ଆଉ ସେଦିନ ସେ କହିଲେ, ଆଉ ଏବ୍ରୀ ପୁସ୍ତକରେ ଗୋଟେ ସୁନ୍ଦର ବାକ୍ୟ ଲେଖାଯାଏ ଯେ ତାହାଙ୍କ ସମ୍ମୁଖରେ ନିତ୍ୟ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ଉତ୍ସର୍ଗ କରିବା ବିଷୟରେ ଏବ୍ରୀ ତାର 13 ଅଧ୍ୟାୟରେ ସେ କଥା ଲେଖା ଅଛି। ତାହାଙ୍କର ସମ୍ମୁଖରେ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ଉତ୍ସର୍ଗ କରିବା ବିଷୟ, ଯାହାକି ଏବ୍ରୀ 13 ଅଧ୍ୟାୟ 15 ପଦରେ ଲେଖାଯାଏ। ଆଉ ମୁଁ କହିବା ପାଇଁ ଚାହେଁ ଯେ ସେଦିନ ଅବ୍ରାହମ ତାଙ୍କ ଦାସ ମାନଙ୍କୁ ସେ କହିପାରିଥାନ୍ତେ ଯେ ତୁମେ ଏଇ ସ୍ଥାନରେ ରୁହ, ଆଉ ମୁଁ ଯାଉଛି, ମୋ ପୁଅକୁ ମୁଁ ବଳିଦାନ କରିବା ପାଇଁ ଯାଉଛି ପରା, ତୁମେ ମୋ ସହିତ ଯାଇକି କଣ କରିବ, ତୁମେ ଟିକେ ଏଠି ଥାଅ, ମୁଁ ଯାଉଛି କାମ ସାରିକି ଆସିବି। ଏ କଥା ସେ କହିଲେ ନାହିଁ। ତାଙ୍କର ସେ ପଜିଟିଭ ଷ୍ଟେଟମେଣ୍ଟକୁ ଦେଖନ୍ତୁ। ସେ କହୁଛନ୍ତି ଆମେ ଆରାଧନା କରିବୁ, ପୁନର୍ବାର ସେ କହୁଛନ୍ତି ଯେ ଆମେ ଫେରି ଆସିବୁ। ତାଙ୍କ ପାଖରେ ଯୋଉ ଫେରି ଆସିବାର ନିଶ୍ଚୟତା ମଧ୍ୟ ମାନେ ସେ ଜାଣିଥିଲେ ଯେ ପରମେଶ୍ୱର ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପିତ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଆମେ ଯୋଉ ଈଶ୍ୱରଙ୍କର ଉପାସନା କରୁଛୁ ବୋଲି କହୁଅଛୁ ମୋର ପ୍ରିୟ ମାନେ, ତାଙ୍କୁ ଆମେ କେତେ ଭଲ ଭାବରେ ଜାଣିଛୁ, ତାଙ୍କୁ ଆମେ କେତେ ଭଲ ଭାବରେ ଜାଣିଛୁ। ଆଜି ଆମକୁ ଯାହାକୁ ଯେତିକି ବର୍ଷ ହେଲା, ସେତିକି ବର୍ଷ ହେଲା ତ ଆମେ ପ୍ରଭୁଙ୍କର ସହିତ ଆମେ ଯାତ୍ରା ପଥରେ ଆମେ ଅଗ୍ରସର ହେଉଛୁ। ଆମ ଜୀବନରେ ଦିନକୁ ଦିନ କେତେ ଆମେ ଉନ୍ନତ ହେଇଛୁ ଆତ୍ମିକ ଭାବରେ, ସେଇ ସମସ୍ତ ବିଷୟ ଆଜି ପ୍ରଭୁ ଚାହାନ୍ତି। ଆଜି ଆଉ ମେଷ ବଳି, ହୋମ ବଳି, ଛାଗ ବଳି, ପାପାର୍ଥକ ବଳି କି କୌଣସି ହୃଷ୍ଟପୃଷ୍ଟ ଗୋବତ୍ସ ମାରିକି ଆମେ ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। କାରଣ ଆମମାନଙ୍କୁ ସିଦ୍ଧ କରିବା ପାଇଁ ନିଜେ ପରମେଶ୍ୱର ସେ ବଳି ସ୍ୱରୂପ ହୋଇଅଛନ୍ତି। ତାଙ୍କଠାରୁ ବଡ ଉତ୍କୃଷ୍ଟ ବଳି ଆଉ ଆମେ ତାଙ୍କୁ ଆଉ କଣ ଦେଇପାରିବା? ସେଇ ଏବ୍ରୀ ପୁସ୍ତକରେ ହିଁ ସେ କଥା ଲେଖାଯାଏ ଯେ ସେ ଏକାଥରକେ ବଳି ଉତ୍ସର୍ଗ କରିବା ଦ୍ଵାରା ଚିରକାଳ ପାଇଁ ଆମମାନଙ୍କୁ ସିଦ୍ଧ କରିଅଛନ୍ତି। ଏବ୍ରୀ 10 ଅଧ୍ୟାୟ ତାର 14 ପଦରେ ଏ କଥା ଲେଖାଯାଏ। ଏହା ପରେ ଆଉ କଣ ବଳି ଦେଇପାରିବା? ଏଇ ସ୍ଥାନରେ ତ ଅବ୍ରାହମ ତାଙ୍କର ପୁତ୍ରଙ୍କୁ ବଳି କରିବା ବିଷୟରେ ଲେଖାଯାଏ। ପରମେଶ୍ୱର ତାଙ୍କର ବିଶ୍ୱସ୍ତତାକୁ ଦେଖିଲେ ଆଉ ସେ କହିଲେ ଯେ ହଁ, ଆମେ ବିଶ୍ୱାସ କଲୁ, ଏବେ ଆମେ ଜାଣିଲୁ ଯେ ତମ ହୃଦୟ ଆମ ପାଇଁ ସ୍ୱଚ୍ଛ ଅଟେ।
ତୁମେ ବିଶ୍ୱସ୍ତ, ତୁମେ ବାସ୍ତବରେ ସିଦ୍ଧ ହେଇସାରିଛ, ଆଉ ତୁମେ ସେ ପୁଅକୁ ଆଘାତ କର ନାହିଁ। ଏଇ ଦେଖ ମେଷ ଛୁଆ। ମୋର ପ୍ରିୟ ମାନେ, ଆମେ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କ ପାଇଁ ସେ ପ୍ରକାର ବାଧ୍ୟ ହେବା, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମ ମାନଙ୍କ ପାଇଁ ସେଇ ପ୍ରକାର ସଲ୍ୟୁସନ ସେ ଯୋଗାଇବେ। ଆମମାନଙ୍କ ପାଇଁ ସେ ଅନୁଗ୍ରହର ଦ୍ୱାରକୁ ସେ ଉନ୍ମୁକ୍ତ କରିବେ। ଆଉ ଏହା ହିଁ ହେଉଛି ଜଣେ ପ୍ରକୃତ ଉପାସକ ବା ଉପାସିକାର ଚିହ୍ନ ସ୍ୱରୂପ। ଦ୍ୱିତୀୟ ବିଷୟ ଆଉ ମୁଁ ଦେଖିବା ପାଇଁ ଚାହେଁ, ଆଉ ଯାହାକି ଜଣେ ବିଧବା ମହିଳାଙ୍କ ବିଷୟରେ ବାଇବେଲ ପ୍ରକାଶ କରେ। ଆଉ ମୁଁ ତ ଏଇ ପ୍ରକାର ଗୋଟେ ପରେ ଗୋଟେ ଅନେକ ଏକ୍ଜାମ୍ପଲ ଦେଇପାରିବି, କିନ୍ତୁ ଯେହେତୁ ଏହା ଏକ ଅନଲାଇନ ସେବା କାର୍ଯ୍ୟ ଅଟେ, ତେଣୁକରି ଆମକୁ ସମୟକୁ ଧ୍ୟାନ ଦେବାକୁ ପଡିବ। ଆମେ ପଢିବା ମାର୍କ ତାର 12 ଅଧ୍ୟାୟ। ସେ ବିଧବା ସ୍ତ୍ରୀର ବିଷୟ ଆପଣମାନଙ୍କ ପାଇଁ ମଧ୍ୟ ନୂଆ ହେଇନଥିବ ମୁଁ ବିଶ୍ୱାସ କରୁଛି। ଆଉ ଆମର ଚର୍ଚ୍ଚ ଅଫ ନର୍ଥ ଇଣ୍ଡିଆରେ ଆମର ମହିଳା ସହଭାଗିତାରେ ଯେତେବେଳେ ଆମେ କ୍ଷୁଦ୍ର ମୁଦ୍ରା ସହଭାଗିତା ଦିବସ ବୋଲି ଗୋଟେ ପର୍ବ ଆମେ ପାଳନ କରିଥାଉ, ଯାହାକୁ କି FLC ବୋଲି କୁହାଯାଏ ଇଂରାଜୀରେ, ଫେଲୋସିପ ଲିଷ୍ଟ କଏନ। ଆଉ ତାକୁ ଏଜ ଏ ଫେଷ୍ଟିଭାଲ ଆମେ ଅବଜର୍ଭ କରିଥାଉ। ଆଉ ଯେହେତୁ ମୁଁ ଡାଇସିସିଆନ ଓମେନ୍ସ ଫେଲୋସିପର ସେକ୍ରେଟାରୀ ଭାବରେ 7 ବର୍ଷ ମୁଁ କାମ କରିଛି, ଆଉ ସମସ୍ତ ଚର୍ଚ୍ଚ ଗୁଡିକୁ ମୁଁ ଲେଟର କରୁଥିଲି, ଚିଠି ଦଉଥିଲି ଯେ ତୁମେ ଏଇ ପ୍ରକାର ପର୍ବ ପାଳନ କର ବୋଲି। ଆଉ ସେଇ ପର୍ବରେ ଏଇ ବିଧବା ମାଙ୍କର ଏଇ ବିଷୟକୁ ଆମେ ଶାସ୍ତ୍ରାନ୍ତରେ ସ୍ଥାନ ଦେଇଥାଉ, ଯାହାକି ମାର୍କ 12 ଅଧ୍ୟାୟରେ ଆମେ ଦେଖିବାକୁ ପାଇଥାଉ। ଲୂକ ମଧ୍ୟ ସେଇ କଥାକୁ ଲେଖିଛନ୍ତି, ମାତ୍ର ଆମେ ମାର୍କ 12 ଅଧ୍ୟାୟରେ ଦେଖିବା 41 ପଦରୁ ପଢିବେ ଭଉଣୀ।
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକାଇଲା।
ଓ ମାଇ ଗଡ, ଏହା ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଅଟେ ମୋର ପ୍ରିୟମାନେ। ଏହା କୌଣସି କାହାଣୀ ନୁହେଁ, ଏହା ଏକ ଘଟଣା। ଏହାର ଐତିହାସିକ ପ୍ରମାଣ ଅଛି, ଏହା ସତ୍ୟ ଘଟଣା ଅଟେ। ଆଉ ପ୍ରଭୁ ଦେଖୁଛନ୍ତି ଯେ ଲୋକମାନେ କି ପ୍ରକାର ଦାନ ପକାଉଛନ୍ତି। ଆମର ଉପାସନାର ଗୋଟେ ଆଉ ଗୋଟେ ଉତ୍କୃଷ୍ଟ ପୁଣି ବିଶେଷ ଭାଗ ଥାଏ ଆମର ନୈବେଦ୍ୟ ସଂଗ୍ରହ କରାଏ ଆମର ଗିର୍ଜା ମାନଙ୍କ। ଆମ ପାଖରେ କଣ ଥାଏ ଆଉ ଆମେ କଣ ପକେଇଥାଉ, ପ୍ରଭୁ ତାହା ଦେଖନ୍ତି, ପ୍ରଭୁ ତାହା ଦେଖନ୍ତି। ଆଉ ଏଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ଆସି ଆଣିକି ବହୁତ ବହୁତ ବିଷୟ ସେମାନେ ଦଉଛନ୍ତି, ଅନେକ ଅନେକ ଟଙ୍କା ପକଉଛନ୍ତି, ସୁନା ରୂପା ବି ଦଉଛନ୍ତି, କିନ୍ତୁ ପ୍ରଭୁଙ୍କର ସେମାନଙ୍କ ସେଇ ବିଷୟ ପ୍ରତି ତାଙ୍କର ଏତେ ଧ୍ୟାନ ନାହିଁ। ସବୁ ଦେଖିଲେ, ମାତ୍ର ଜଣେ ବିଧବାର ଜୀବନକୁ ସେ ଦେଖୁଛନ୍ତି, ଯେ କି ହୁଏତ ଲୁଚି ଲୁଚି ଆସିଥିବ, ଯେହେତୁ ସବୁଠାରୁ ଛୋଟ ଦୁଇଟି ପାହୁଲା କ୍ଷୁଦ୍ର ମୁଦ୍ରା ସେ ଯେତେ ଆଣିଛି। ଆଉ ନିଜ ମୁଁ ଭାବୁଛି ଯେ ସେ ଦିନ ମଜୁରିଆ ଜଣେ ମାଟେ ହେଇଥାଇ ପାରନ୍ତି, ଆଉ ନିଜର ପଣତ କାନିରେ ହୁଏତ ସେ ମୁଦ୍ରାଟି ସେ ଏମିତି ଗଣ୍ଠି ପକେଇକି ରଖିଥିବେ, ଆଉ କେହି ନ ଦେଖୁଥିବା ଅବସ୍ଥାରେ ଲୁଚି ଲୁଚିକି ସେ ଆଣିକି ପକେଇଛନ୍ତି, ଯେପରି କେହି ନ ଦେଖନ୍ତୁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ସେ ବିଷୟକୁ ଦେଖିଲେ। ଆଉ ଯୀଶୁ ଦେଖିଲେ, ଆଉ ସେ ଭଉଣୀଙ୍କର ବା ସେ ମାଙ୍କର ସେ ପ୍ରଶଂସା କରି କହିଲେ ଯେ ଅନ୍ୟମାନେ ତ ଅତିରିକ୍ତ ଧନରୁ ଦେଲେ, ମାତ୍ର ଏଇ ମାଟି, ଏଇ ଭଉଣୀଟି ସେ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ତାଙ୍କର ଅନାଟନ ସମୟରେ ଯାହା ଥିଲା ସେ ତାହା ଦେଲା। ଆମେ ଗୀତରେ ଗାଇଥାଉ, ସବୁ ଦେବି ଯୀଶୁ ପାଦେ ଯାହା ଅଛି ମୋହର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋହର, ସବୁ ମୁଁ ଦେବି ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। କେବଳ ଆମେ ତାହାକୁ ଗୀତରେ ଗାଇଥାଉ ନା, ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆଉ ପ୍ରଭୁଙ୍କର ସେବାରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ପ୍ରଥମରେ ଚିନ୍ତା କରିଛୁ? ନିଜକୁ ଟିକେ ଆମେ ପଚାରି ଦେଖୁ। ତାହା ହିଁ ହେଉଛି ଗୋଟେ ସତ୍ୟ ଆତ୍ମାର ଉପାସକର କର୍ତ୍ତବ୍ୟ। ତେଣୁକରି ବାକ୍ୟ ପ୍ରକାଶ କରେ, କାହାର ଧାର୍ମିକତା ଚିରକାଳ ସ୍ଥାୟୀ? ଯେ ମୁକ୍ତ ହସ୍ତରେ ବିତରଣ କରିଅଛି, ଯେ ଦରିଦ୍ର ମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ ବୋଲି କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ପାଉଲ ପତ୍ର ଲେଖିଲେ, ସେଇ ସ୍ଥାନରେ ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟରେ ସେ କଥା ସେ ଲେଖିଛନ୍ତି ମୋର ପ୍ରିୟମାନେ। ଆଉ ପ୍ରଭୁ ସେ ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି, ସେ କଥା ମଧ୍ୟ ଲେଖା ଅଛି। ଆମେ ବହୁତ କାଲକୁଲେଟ କରିକି, ବହୁତ ମାପି ଜୁକିକି, ବହୁତ ହିସାବ କରିକି ଆମେ ଦାନ ପକଉଛୁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ କେତେ ଲାଳାୟିତ, ଆମେ ନିଜ ପାଇଁ କେତେ ଭାଗ ଆମେ ରଖୁଛୁ ଏବଂ ପ୍ରଭୁଙ୍କ ପାଇଁ ଆମେ କେତେ ଭାଗ ଦଉଛୁ, ତାହା ବାସ୍ତବରେ ଆଜି ଆମମାନଙ୍କ ପାଇଁ ଚିନ୍ତାର ବିଷୟ ଅଟେ। ଆଜି ଆମର ଗିର୍ଜା ଗୃହ ମାନଙ୍କରେ ସେ ପବିତ୍ରତାକୁ ଆମେ କଣ ସ୍ଥାନ ଦେଇପାରିଛୁ କି ମୋର ପ୍ରିୟମାନେ?
ଏହା ଛୋଟ ବିଷୟ ନୁହେଁ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଯଦି ପିତାମାତା ଭାବରେ, ଗୁରୁଜନ ଭାବରେ, ପାଳକ ପ୍ରଚାରକ ଭାବରେ ଆମେ ଆଗ ଧାଡିରେ ଥିବା ଲୋକ ସମୂହ, ବ୍ୟକ୍ତି ବିଶେଷ ଯଦି ସେଇ ସମସ୍ତ ବିଷୟ ପ୍ରତି ସଚେତନ ହେବା ନାହିଁ, ଆମର ଆଗାମୀ ଜେନେରେସନ କଣ ହେବେ ଆଉ କଣ ହେଉଛନ୍ତି ଆମେ ଦେଖୁଛୁ। ଆମର ପିଲାମାନଙ୍କର ଆରାଧନାରେ କଣ ସେଇ ପ୍ରକାର ସାମର୍ଥ୍ୟ ଅଛି କି? ଆଜି ଆମର ଉପାସନାଳୟ ଗୁଡିକରେ ବିଭିନ୍ନ ଉଶୃଙ୍ଖଳତା ସ୍ଥାନ ପାଇବାରେ ଆମେ ଦେଖିବାକୁ ପାଉଛୁ। ଆରାଧନା ବୋଲି କହି କହି ଯୋଉ ପ୍ରକାର ଗୀତ ଗୁଡିକ ମଧ୍ୟ ପରିବେଷଣ କରାଯାଉଛି, ମୁଁ ଭାବେ ନା ଯେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେଉଥିବ ବୋଲି। କାହିଁକି ନା ଏଇ ଯୋଉ 12 ପର୍ବର 1 ପଦ ଆମେ ପଢୁଛୁ, ତାର 2 ପଦ ଲେଖାଯାଏ ଯେ ତୁମେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ଲେଖା ଅଛି। କି ପ୍ରକାରେ ସଜୀବ ଆଉ ପବିତ୍ର, ନିର୍ଦ୍ଦୋଷ ଆଉ ସୁଗ୍ରାହ୍ୟ ହେଇପାରିବ, ତାର ସଲ୍ୟୁସନ ସେ 2 ପଦରେ ଏକା ଲେଖା ଅଛି। ଆଉ ତାହାକୁ ମୁଁ ଯିବା ପୂର୍ବରୁ ମୁଁ ଆଉ ଜଣେ ଭଉଣୀଙ୍କର କଥା ମୁଁ କହିଦିଏ, ଆଉ ଯାହାଙ୍କ ବିଷୟରେ କି 4 ମଙ୍ଗଳ ସୁସମାଚାରରେ ଲେଖାଯାଇଅଛି। ଆଉ ସେ ଭଉଣୀ କିଏ ହେଇଥିବେ ବୋଲି ଭାବୁଛନ୍ତି? ଯାହାଙ୍କର ଉପାସନାର ଶୈଳୀଟା ଏତେ ଉନ୍ନତତର, ମୁଁ ବହୁତ ପ୍ଲିଜ ସେ ଭଉଣୀଙ୍କ ଠାରେ। କିଏ ହେଇଥିବେ ସେ? ଆଶ୍ଚର୍ଯ୍ୟ ଲାଗେ, ଦୁଃଖ ଲାଗେ, ତାଙ୍କୁ ବାଇବେଲରେ ଜଣେ ପାପିଷ୍ଠ ସ୍ତ୍ରୀ ଭାବରେ ଆଖ୍ୟା ଦିଆଯାଇଛି। ମାତ୍ର ତାଙ୍କର ଉପାସନାର ବିଧି ରେ ପ୍ରଭୁ ଯୀଶୁ ଏତେ ପ୍ରସନ୍ନ ହେଲେ ଯେ ସେ କହିଲେ, ଜଗତର ଯେକୌଣସି ସ୍ଥାନରେ ସୁସମାଚାର ପ୍ରଚାର କରାଯିବ, ଏଇ ଭଉଣୀଙ୍କର କଥା ସେଇ ସ୍ଥାନରେ ସ୍ମରଣ କରାଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ତାହାଙ୍କ ବିଷୟରେ ମାଥିଉ ମଧ୍ୟ ସେ ଲେଖିଲେ, ମାର୍କ ବି ଲେଖିଲେ, ଆଉ ଲୂକ ବି ଲେଖିଲେ ଏବଂ ଯୋହନ ମଧ୍ୟ ଲେଖିଲେ। କେହି ତାଙ୍କୁ ପାଶୋରି ଗଲେ ନାହିଁ। ମାଥିଉ 26 ଅଧ୍ୟାୟରେ ସେ କଥା ଲେଖା ଅଛି। ସେ ହଉଛନ୍ତି ସେ ପାପିଷ୍ଠା ସ୍ତ୍ରୀ ବୋଲି ତାଙ୍କୁ ଲେଖାଯାଇଅଛି। ଆମେ ପଢିବା ଲୂକ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 37 ପଦରୁ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରୁଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଶିମୋନ, ତୁମ୍ଭକୁ ମୋହର କିଛି କହିବାର ଅଛି। ସେ କହିଲେ, ଗୁରୁ, କୁହନ୍ତୁ। ଜଣେ ମହାଜନ ଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଆଉ ଜଣେ 50 ଟଙ୍କା ଋଣ କରିଥିଲେ। ପରିଶୋଧ କରିବା
ଥାଉ, ସମୟ ହେଇଯିବ। ଆମେ କେବଳ ସେଇ ବାକ୍ୟକୁ ଆମେ ଧ୍ୟାନ ଦେବା। ଏଠି ଲେଖାଯାଏ 38 ପଦରେ, ପଛ ଆଡୁ ସେଇ ସ୍ତ୍ରୀ ଲୋକଟି ଆସିଲା। ଫାରୁସି, ଜଣେ ଫାରୁସି ବୋଲି ଏଠି ଲେଖା ଅଛି, କିନ୍ତୁ ମାଥିଉ ପୁସ୍ତକକୁ ଯଦି ଆମେ ଯିବା, ସେ ଫାରୁସି ଜଣକ କିଏ ତାହା ମଧ୍ୟ ସେ କ୍ଲିୟର କରିଦେଇଛନ୍ତି ଯେ ସେ ସିମୋନ କୁଷ୍ଠି ବୋଲି ଲେଖାଯାଏ। ଆଉ ଯଦି ଆମେ ଯୋହନ 12 ଅଧ୍ୟାୟକୁ ପଢିବା, ସେଇ ଜାଗାରେ ଏଇ ସ୍ତ୍ରୀ ଜଣକ କିଏ ତାହା ମଧ୍ୟ କ୍ଲିୟର କରି ଦିଆଯାଇଛି ଯେ ଏଇ ସ୍ତ୍ରୀ ଜଣକ ଆଉ କେହି ନୁହନ୍ତି, ଏ ହଉଛନ୍ତି ସେ ଯିଏକି ପ୍ରତ୍ୟେକ ଦିନ ଯୀଶୁଙ୍କର ପାଦ ତଳେ ବସି ଯୀଶୁଙ୍କର ବାକ୍ୟ ଶୁଣୁଥିଲେ, ଆଉ ମାର୍ଥାଙ୍କର ଭଉଣୀ ମରିୟମ। ହାଲେଲୁୟା। ଏ ସେ ମରିୟମ ଅଟନ୍ତି। ଆଉ ଯେହେତୁ ଯୀଶୁଙ୍କ ଠାରୁ ସେ ପ୍ରତ୍ୟେକ ଦିନ ବା ଯେତେବେଳେ ମଧ୍ୟ ପ୍ରଭୁ ଯୀଶୁ ତାଙ୍କ ଗୃହକୁ, କେଜାଣି ସେ ପ୍ରତ୍ୟେକ ଦିନ ତ ଯାଇନଥିବେ, ବେଳେ ବେଳେ ସେ ଯିବା ଆସିବା କରୁଥିଲେ, କିନ୍ତୁ ଲେଖାଯାଏ ପ୍ରାୟତଃ ସେ ଯିବା ଆସିବା କରୁଥିଲେ, ଯେହେତୁ ଲାଜାରଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ଆଉ ଯେତେବେଳେ ସେ ପ୍ରଭୁ ଯୀଶୁଙ୍କର ପାଦ ତଳେ ବସି ବାକ୍ୟ ଶୁଣନ୍ତି, ସେ ବାକ୍ୟ ଦ୍ଵାରା ହିଁ ସେ ପରିଷ୍କୃତ ହେଇଛନ୍ତି, ସେ ବାକ୍ୟ ଦ୍ଵାରା ହିଁ ପ୍ରଭୁ ଯୀଶୁଙ୍କୁ ସେ ଅଧିକ ଜାଣିବାର ସୁଯୋଗ ପାଇଛନ୍ତି, ଆଉ ବାକ୍ୟ ଦ୍ଵାରା ହିଁ ତାଙ୍କ ଜୀବନରେ ସେ ଆଲୋକ ଉଦିତ ହେଇଛି। ଆଉ ଯୀଶୁ ଯେ ସାଧାରଣ ବ୍ୟକ୍ତି ନୁହନ୍ତି, ଆଉ ସେ ଯେ ଆନଏଣ୍ଟେଡ ୱାନ୍, ସେ ଯେ ଅଭିଷିକ୍ତ ବ୍ୟକ୍ତି, ଆଉ ଅଳ୍ପ କାଳ ଉତ୍ତାରେ ସେ ଏଇ ପୃଥିବୀରୁ ଚାଲିଯିବେ, ଏଇ ସମସ୍ତ ବିଷୟ ତାଙ୍କ ପାଖରେ ରିଭିଲ ହେଇସାରିଥିଲା ବା ପ୍ରକାଶ ହେଇସାରିଥିଲା। ଆଉ ମୁଁ ଭାବୁଛି ଯେହେତୁ ସେ ପ୍ରଭୁଙ୍କ ଠାରୁ ଏତେ କ୍ଷମା ପାଇଛନ୍ତି, ଲୋକଙ୍କର ଲେଖିବା ଅନୁସାରେ ଯେ ସେ ବହୁତ କ୍ଷମା ପାଇଛନ୍ତି। ମୁଁ ଜାଣେ ନା ସେ ସମୟରେ କଣ ବ୍ୟବସ୍ଥା ଥିଲା, ଅନେକ ସ୍ତ୍ରୀ ଲୋକମାନେ ହେଇଥାଇପାରେ, ଆଉ ସେମାନେ ପେଟ ପୋଷିବା ପାଇଁ ହେଇଥାଇପାରେ, ଆଉ ନିଜର ପରିବାରକୁ ଚଳେଇବା ପାଇଁ ହେଇଥାଇପାରେ, କିମ୍ବା ପୁରୁଷମାନେ ସେ ଜାଗାରେ ନିଷ୍କର୍ମା ଥିଲେ, ସେମାନେ କିଛି କରୁଥାଇ ନ ପାରନ୍ତି, ଯଦ୍ୱାରା ନାରୀମାନେ ଏ ପ୍ରକାର କର୍ମ କରିକି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେ ଯାହା ବି ହଉ, ଯେତେବେଳେ ଯୀଶୁଙ୍କର ସହିତ ତାଙ୍କର ସାକ୍ଷାତ ହେଇଛି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଛି।
ଆଉ ଯୀଶୁଙ୍କ ଠାରୁ ଯୋଉ ଉପକାର ସେ ପାଇଛନ୍ତି, ପ୍ରଭୁ ଯୀଶୁ କ୍ରୁଶକୁ ଯିବା ପୂର୍ବରୁ କି ପ୍ରକାରେ ଯୀଶୁଙ୍କୁ ସେ ନିଜର ହୃଦୟର କୃତଜ୍ଞତା ଜ୍ଞାପନ କରିବେ, ଆଉ ତାଙ୍କ ଜୀବନ ଯାକର ସମସ୍ତ ପୁଞ୍ଜି ଯାହା ସେ ସେଭିଂ କରିକି ରଖିଥିଲେ ବୋଲି କହିବା। ଯେହେତୁ ଯେତେବେଳେ ଆମେ ମାର୍କ ପୁସ୍ତକ ପଢୁ, ମାଥିଉ ପୁସ୍ତକ ପଢୁ, ସେଠି ଲେଖାଯାଏ ଯେ ଏହା ବହୁତ ଟଙ୍କାରେ ବିକ୍ରୟ କରାଯାଇ ପାରିଥାନ୍ତା, ଏତେ ଅପବ୍ୟୟ କାହିଁକି ବୋଲି ଶିଷ୍ୟମାନେ କହିଛନ୍ତି ସେ ଜାଗାରେ। ଅର୍ଥାତ୍ ସେଇ ଯୋଉ ସୁଗନ୍ଧି ତୈଳ ନେଇକି ଆସିଥିଲେ, ତାହା କଷ୍ଟଲି ଥିଲା, ବହୁତ ଏକ୍ସପେନ୍ସିଭ ଥିଲା, ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ବୋଲି ଲେଖା ଅଛି। ଆଉ ତାହା କିଣିବା ପାଇଁ ଅନେକ ଟଙ୍କା ଦରକାର। ଆଉ ସେ ଯାହା ସେ ସମ୍ଭାଳିକି ରଖିଥିଲେ, ତାହା ଧରିକି ସେ ଆସିଛନ୍ତି ଯୀଶୁଙ୍କୁ ଦେବା ପାଇଁ। ସେ ଖାଲି ହାତରେ ଦୌଡ଼ିକି ପଳେଇ ଆସିନାହାନ୍ତି। ଆଉ ଦେଖନ୍ତୁ ତାଙ୍କର ୱେ ଅଫ ୱର୍ସିପ ବା ତାଙ୍କର ଯୋଉ ଡିଭୋସନ କରିବାର ଶୈଳୀ ଦେଖନ୍ତୁ ଯେ ସେ ପଛ ଆଡୁ ଆସିଛନ୍ତି। ଆଉ ଯୀଶୁଙ୍କ ପାଖକୁ ଆସିବା ପାଇଁ ତାଙ୍କ ପାଇଁ ସହଜ ବିଷୟ ନଥିଲା, ଯେହେତୁ ତାଙ୍କୁ ପାପିନୀ ବୋଲି ଆଖ୍ୟା ଦିଆଯାଇଛି। ପୁଣି ପୁରୁଷ ପ୍ରଧାନ ଦେଶରେ ଜଣେ ସ୍ତ୍ରୀ ଲୋକ ସେଇ ଯୀଶୁଙ୍କ ପାଖକୁ ଯିବା, ପୁଣି ଜଣଙ୍କ ଗୃହରେ, ପର୍ଟିକୁଲାର ଜଣଙ୍କ ଗୃହରେ ସେ ଭୋଜନରେ ବସିଥିବା ବେଳେ ଯିବାଟା। ଆଉ ମୁଁ ଗୋଟେ ଭିଡିଓରେ ମଧ୍ୟ ଦେଖୁଥିଲି, ଗୋଟେ ଦୟାସାଗର ଯୋଉ ଫିଲ୍ମ ଆସିଥାଏ, ଆମେ ଭିଡିଓରେ ଦେଖିଥାଉ ଯୀଶୁଙ୍କର ମୁଭି ମାନେ ଆଜିକାଲି ସୋସିଆଲ ମିଡିଆରେ ବି ଦେଖିବାକୁ ମିଳୁଛି। ଆଉ ଯେତେବେଳେ ସେ ଭଉଣୀ ଆସୁଛନ୍ତି, ତାଙ୍କୁ ଧକ୍କା ଦିଆଯାଉଛି। ଇଭିନ୍ ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ମନା କରୁଛନ୍ତି ତୁ ଯା ନା ବୋଲି, କିନ୍ତୁ ତଥାପି ସେ ମାନୁନାହାନ୍ତି। ଆଉ ତେଣୁକରି ଲେଖାଯାଏ ସେ ପଛ ଆଡୁ ଆସିଲେ ଆଉ ଯୀଶୁଙ୍କ ପାଖରେ ଠିଆ ହେଇଛନ୍ତି ମୋ ପ୍ରିୟମାନେ। ଆଉ ସେ ଅନୁତାପର ନୀର, ସେ କାନ୍ଦି କାନ୍ଦି ତାଙ୍କର ଆଖିର ଲୁହ ଦ୍ଵାରା ଯୀଶୁଙ୍କର ପାଦକୁ ସେ ଧୋଇ ଦଉଛନ୍ତି। ତାଠାରୁ ବଡ ବହୁମୂଲ୍ୟ ବିଷୟ କଣ ହେଇପାରେ? ଆଖିର ଲୁହ ଦ୍ଵାରା ସେ ଯୀଶୁଙ୍କର ପାଦକୁ ସେ ସିକ୍ତ କଲେ। ଆଉ ଲେଖାଯାଏ ସେ ଆପଣାର ମସ୍ତକରେ ତାଙ୍କର ପାଦକୁ ପୋଛିବାକୁ ଲାଗିଲେ। ମସ୍ତକର କେଶରେ, ଯାହାକି ନାରୀ ମାନଙ୍କର ସୌନ୍ଦର୍ଯ୍ୟର ବିଶେଷ ଆଭୂଷଣ, ସୌନ୍ଦର୍ଯ୍ୟର ମୁଖ୍ୟ ଆକର୍ଷଣ ନାରୀର ଦୀର୍ଘ କେଶ ଥିଲେ ନାରୀ ଦେଖିବାକୁ ସୁନ୍ଦର। ଆଉ କେଜାଣି ସେଇ କେଶ ଦ୍ଵାରା ସେ ଅନେକଙ୍କୁ ପ୍ରଲୋଭିତ କରିଥାଇ ପାରନ୍ତି। ମାତ୍ର ଯୀଶୁଙ୍କୁ ଭେଟିଲା ପରେ ସେ ଜାଣିଦେଲେ ଯେ ଜଗତର ସବୁ ବିଷୟ ଅସାର, କେବଳ ପ୍ରଭୁ ତୁମେ ହିଁ ମୋର ସବୁ କିଛି, ତୁମେ ଥିଲେ ମୋର ସବୁ ପ୍ରଭୁ, ତୁମେ ମୋର ପରିତ୍ରାଣ, ତୁମେ ମୋର ଅନନ୍ତ ଜୀବନ। ଏହା ସେ ଭଉଣୀ ଯେତେବେଳେ ଜ୍ଞାତ ହେଲେ, ସେତେବେଳେ ସେ ରିଏଲାଇଜ କଲେ ପ୍ରଭୁଙ୍କ ପାଇଁ ସେ ଆପଣାର ସର୍ବସ୍ୱ ଦେଲେ। ତେଣୁକରି ବାକ୍ୟରେ ଯାହା ଲେଖାଗଲା ଯେ ସୌନ୍ଦର୍ଯ୍ୟ ଅସାର, ଲାବଣ୍ୟ ପ୍ରବଞ୍ଚନା ଜନକ, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା। ତେଣୁକରି ସେ ନିଜର ସୌନ୍ଦର୍ଯ୍ୟକୁ ଯୀଶୁଙ୍କର ଉପସ୍ଥିତିରେ ମୋର ପ୍ରିୟ ମାନେ ସେ ଅସାର ମଣିଲେ, ଅସାର ମଣିଲେ, ଆଉ ସମସ୍ତ ବିଷୟକୁ ସେ ତୁଚ୍ଛ କଲେ। ଆଉ ନିଜର କେଶ ଦ୍ଵାରା ଯୀଶୁଙ୍କର ପାଦକୁ ପୋଛିବାକୁ ଲାଗିଲେ। ଆଉ ସେଇ ବହୁମୂଲ୍ୟ ତୈଳ ଯୀଶୁଙ୍କର ମସ୍ତକରେ ସେ ଢାଳିବାକୁ ଲାଗିଲେ। ଆଉ ଲେଖାଯାଏ ମଧ୍ୟ ସେ ତାଙ୍କର ପାଦକୁ ଚୁମ୍ବନ କରିବାରୁ କ୍ଷାନ୍ତ ହେଲେ ନାହିଁ। ଅନ୍ୟମାନେ ତାହା ବୁଝିପାରିଲେ ନାହିଁ, ଅନ୍ୟମାନେ ତାଙ୍କୁ ବଚସା କଲେ, ତାଙ୍କର ଶିଷ୍ୟମାନେ ତାଙ୍କୁ ବଚସା କଲେ, ମାତ୍ର ଯୀଶୁ କହିଲେ ଏ ସ୍ତ୍ରୀ ଲୋକକୁ କଷ୍ଟ ଦିଅ ନାହିଁ। ଆଉ ସିମନକୁ ସେ କହିଲେ, ମୁଁ ଆସିବା ସମୟଠାରୁ ତୁମେ ମତେ ପାଣି ଟିକେ ଦେଲ ନାହିଁ ଗୋଡ ଧୋଇବା ପାଇଁ, କିନ୍ତୁ ଏଇ ସ୍ତ୍ରୀ ଲୋକଟି ଆପଣା ଚକ୍ଷୁ ଜଳରେ ମୋର ଚରଣକୁ ବା ମୋର ପାଦକୁ ସିକ୍ତ କରିଅଛି। ମୋର ପ୍ରିୟମାନେ, ଆଜି ଆମର ଉପାସନାରେ ଆମେ ପ୍ରଭୁଙ୍କୁ କଣ କଣ ସବୁ ଆମେ ଦେଇ ଆସିଅଛୁ ବା ଦେଉଛୁ ବା ଦେବା ଉଚିତ ବୋଲି ଆମେ ଭାବୁଛୁ? ଯଦି ଆମେ ଜାଣିଥିବା, ତେବେ ଯାଇ ଆମର ପରବର୍ତ୍ତୀ ଜେନେରେସନକୁ, ଆମର ପୁଅ ଝିଅ ମାନଙ୍କୁ, ଆଗାମୀ ପିଢିକୁ ଆମେ ପ୍ରସ୍ତୁତ କରିପାରିବା ପ୍ରଭୁଙ୍କ ନିମନ୍ତେ ଯେ ବାସ୍ତବରେ ପ୍ରଭୁ ଆମ ପାଇଁ କଣ ଚାହାନ୍ତି। ତେଣୁକରି ଏଇ ସ୍ଥାନରେ ରୋମୀୟ 12 ଅଧ୍ୟାୟରେ ପାଉଲ ସେ କଥା କହିବା ପାଇଁ ଚାହିଁଲେ, ଏକ ଜୀବନ୍ତ ବଳିଦାନ ଭାବରେ ତୁମେ ନିଜକୁ ଉତ୍ସର୍ଗ କର। ଶରୀରକୁ ବୋଲି କହିଲେ ଆଜ୍ଞା, ଶରୀର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ଵାରା ଗଠିତ। ଆଉ ଆମେ ସମସ୍ତେ ଜାଣୁ ଯେ ମଣ୍ଡଳୀ ହଉଛି ଖ୍ରୀଷ୍ଟଙ୍କର ଶରୀର ଏବଂ ନିଜେ ଖ୍ରୀଷ୍ଟ ହଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ। ଆଉ ଶରୀରରେ ଆଖି, କାନ, ନାକ, ହାତ, ଗୋଡ ସବୁ ମିଶିକି ଆମେ ଗୋଟେ ଶରୀର ହେଇଛୁ, ନୁହେଁ କି? ଆଉ ଶରୀରର ଅଙ୍ଗକୁ ସଜୀବ କରିବା ବିଷୟ ଯଦି ମୁଁ କହିବି, ତାହେଲେ ତ ଆହୁରି ସମୟ ନିଅଣ୍ଟ ହବ, ମୁଁ କହିବା ପାଇଁ ଯାଉନାହିଁ। ମୁଁ ସମ୍ୟକ ଭାବରେ ଏ ବିଷୟ କହିଲି। କେବଳ ଦୁଇ ପଦକୁ ଟିକେ ଦୃଷ୍ଟିଗୋଚର କରି ମୁଁ ଆଜିର ବାକ୍ୟକୁ ଏଇଠି ରଖିବି, ଯାହାକି ଆମେ କେତେବେଳେ ସକ୍ଷମ ହେବା ଏକ ଯୁକ୍ତିଯୁକ୍ତ ଉପାସନା କରିବା ପାଇଁ। ଆଉ ଦୁଇ ପଦରେ ତାର ସଲ୍ୟୁସନ ଅଛି। ଏଠି ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ଆମକୁ ଆବଶ୍ୟକ ଅଛି ଆପଣା ଆପଣା ମନର ନୂତନୀକରଣ। ଆଉ ଏ ମନର ନୂତନୀକରଣ ସେତେବେଳେ ହେଇପାରିବ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ପ୍ରଭୁଙ୍କର ପାଦ ତଳେ ବସିବାର ଶିଖିବା, ଆମେ ନିତ୍ୟ ନିତ୍ୟ ତାଙ୍କର ବାକ୍ୟର ଆଲୋକରେ ଆପଣା ଜୀବନକୁ ଆଲୋକିତ ହେବାକୁ ଦେବା। ଆଉ ବିଶେଷ କରି ଏ ଅନୁଗ୍ରହର ଯୁଗରେ ଯେତେବେଳେ ଆମେ ଅଛୁ, ଯେତେବେଳେ କି ପାପର ଆଉ କୌଣସି ରାଜତ୍ୱ ନାହିଁ ଆମମାନଙ୍କ ଜୀବନରେ। ପ୍ରଭୁ ଯୀଶୁ ଅନନ୍ତ କାଳ ପାଇଁ ଆମଠାରୁ ସେ ପାପକୁ ଦୂର କରି ଆମମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି ବୋଲି ଲେଖା ଅଛି ବାକ୍ୟରେ। ତେବେ ଏଇ ସୁଯୋଗର ସଦ୍ବ୍ୟବହାର କରୁ କରୁ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଯୋଉ ପବିତ୍ର ଆତ୍ମାଙ୍କୁ ଦିଆଯାଇଅଛି, ସେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଯେତେବେଳେ ଆମେ ଆଗକୁ ବଢିବା, ପବିତ୍ର ଆତ୍ମାଙ୍କର ସହାୟତାରେ ଯେତେବେଳେ ଆମେ ଚାଲିବାକୁ ଶିଖିବା, ସେ ଆମକୁ ନୂତନ ପଥରେ ପ୍ରବେଶ କରାଇବେ। ଦିନକୁ ଦିନ ସେ ଆମମାନଙ୍କୁ ନୂତନୀକୃତ କରିବେ, କାରଣ ଆମେ ଦୁର୍ବଳ, ଏହା ସେ ଜାଣନ୍ତି। ତେଣୁକରି ସେ କହିଲେ ଯେ ମୁଁ ତମମାନଙ୍କ ପାଇଁ ଏକ ଉପାୟ କରିକି ଯାଉଛି, ଦେଖ ତୁମମାନଙ୍କୁ ମୁଁ ଅନାଥ କରି ଛାଡି ଚାଲି ଯାଉ ନାହିଁ। ସେ ଆସିବେ, ସେ ଚିରକାଳ ତମମାନଙ୍କ ସହିତ ରହିବେ, ତୁମର ଦୁର୍ବଳତାରେ ତୁମକୁ ସାହାଯ୍ୟ କରିବେ ଆଉ ତୁମକୁ ସତ୍ୟ ପଥରେ କଢାଇ ନେବେ ବୋଲି ଲେଖା ଅଛି। ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 24 ପଦରେ ସେ କଥା ଲେଖାଯାଏ। ସାହାଯ୍ୟକାରୀ ବୋଲି ତାଙ୍କୁ ନାମକରଣ କରାଯାଇଛି ସେଇ ପବିତ୍ର ଆତ୍ମା, ଆମର ପ୍ରିୟମାନେ। ତେଣୁକରି ଏହାକୁ ଆମେ ଅନୁଗ୍ରହର ଯୁଗ ବୋଲି ଆମେ କହୁଛୁ, ଯେହେତୁ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ସହିତ ସେ ଉପସ୍ଥିତ ଅଛନ୍ତି। ଯଦି ଆମେ ତାଙ୍କୁ ଶୋକାକୁଳ କରିବା, ଆମେ କେବେ ମଧ୍ୟ ଏକ ସଜୀବ ବଳି ସ୍ୱରୂପ ହେଇପାରିବା ନାହିଁ। ତାଙ୍କର ଅଧୀନରେ ଯଦି ଆମେ ରହିବା, ତାଙ୍କ ରବକୁ ଯଦି ଆମେ ଶୁଣିପାରିବା, ସେ ଆମକୁ ଶିଖେଇବେ, ଆମକୁ ସେ ସତ୍ୟ ପଥରେ କଢେଇ ନେବେ, ଯଦ୍ୱାରା ସତ୍ୟ ଆତ୍ମାର ଉପାସକ ଉପାସିକା ନ୍ୟାୟ ଆମେ ଉତ୍କୃଷ୍ଟ ବଳି ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିପାରିବା। ଅର୍ଥାତ୍ ନିଜକୁ, ଆମର ଶରୀର, ମନ, ପ୍ରାଣ, ଆତ୍ମାକୁ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିପାରିବା। ତାହା ହିଁ ଏକ ଯୁକ୍ତିଯୁକ୍ତ ଉପାସନା ବୋଲି ଆମେ କହିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍। Thank you, thank you so much.